ଓକେ, ସୋ ଷ୍ଟାର୍ଟ କରିବା ଆମର କ୍ଲାସ୍। ଏଇଟା ଆପଣଙ୍କର polity, and today we are going to discuss historical background of Indian politics ବା ଇଣ୍ଡିଆନ୍ ପଲିଟିକାଲ ସାଇନ୍ସର ଯେଉଁ ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ ଅଛି। So first of all, this is the part of your syllabus, and those who are going to appear RI exam, SI exam and OCS exam as well, definitely this class will be benefit, class will be very helpful for those people, those student who are going to appear the exam, which I have already told you. So definitely ଇଏ ଆପଣମାନଙ୍କ ପାଇଁ ଗୁରୁ ମନ୍ତ୍ର। ଆପଣମାନଙ୍କର ମୁଁ ଯେମିତି କହିଛି, ଏମିତି କୌଣସି ବି କ୍ଲାସ୍ ନାହିଁ ଯେଉଁ କ୍ଲାସ୍ ଆପଣମାନଙ୍କର ପିଲାମାନେ କ'ଣ ହେବ ନା ଗୋଟେ ନିର୍ଦ୍ଦିଷ୍ଟ କୌଣସି ଏକ୍ଜାମ୍ ପାଇଁ ହେବ। ଇଏ ଆପଣଙ୍କର ସବୁ ଏକ୍ଜାମ୍ ପାଇଁ ହେଲା। ପଲିଟିରେ ଆପଣଙ୍କର RI ପାଇଁ ଯାହା, ସବୁ ପାଇଁ ସେଇଆ। ହଁ, ସବଜେକ୍ଟ ଏପଟ ସେପଟ ହୁଏ, ବଟ୍ ମୁଁ ଗୋଟେ ଆପଣଙ୍କୁ ବାଲାନ୍ସରେ ନେଇକି ଯାଉଛି। ସୋ ଏନିୱେ, ଯାହା ବି ହଉ, ଆମେ ଷ୍ଟାର୍ଟ କରିବା historical background of Indian politics. So first of all, you know what, today, you know what, ଆମର ଯେଉଁ ଅଛି ଗୋଟେ ଭାଷ୍ଟ ଆମେ କହିପାରିବା ଗୋଟେ କନଷ୍ଟିଟ୍ୟୁସନ ଅଛି, ଆମର ଯେଉଁ ଆମ ସମ୍ବିଧାନ ଅଛି, ଯୋଉଠିକି ଆପଣ ଜାଣିଛନ୍ତି ପିଲାମାନେ, ପାଖାପାଖି 12ଟା ଆପଣଙ୍କର ସିଡ୍ୟୁଲ୍ ଅଛି, 25ଟା ଆପଣଙ୍କର ପାର୍ଟ ଅଛି, 450 ପ୍ଲସ୍ ଆପଣଙ୍କର ଆର୍ଟିକିଲ୍ସ ଅଛି। ବଟ୍ ଇଏ ଯେଉଁ ଅଛି, ଯେଉଁ ନୀତି ନିୟମ ଅଛି, ଯେଉଁ ନୀତି ନିୟମ ଆମେ ଆଜି ଦେଖୁଛେ, ଇଏ କୋଉଠୁ ଆସିଲା ବା ଆମ ସମ୍ବିଧାନ କେମିତି ତିଆରି ହେଲା? ତ କୋଉଠି ନା କୋଉଠି always we need to know what is the exactly history, ତା ପଛରେ କ'ଣ ଅଛି, because history always ଆପଣମାନଙ୍କୁ ଫ୍ୟୁଚରର ବାଟ ଦେଖେଇବ ହେଲା। History is the only topic which will help you to light up for your future. And first of all, ଆପଣ ଯଦି ହିଷ୍ଟ୍ରି ନ ପଢ଼ିଯାଆନ୍ତି ନା, ତାହେଲେ ଭବିଷ୍ୟତ କିଛି ନାହିଁ ପିଲାମାନେ। ତ ଆପଣ ଆଜି ଅଛନ୍ତି କ'ଣ ପାଇଁ? ଆପଣଙ୍କ ହିଷ୍ଟ୍ରି କ'ଣ? ତାହେଲେ ଆପଣ କାହାର ବାପାଙ୍କର ନାଁ କହିବେ, ମୁଁ ଅମକର ଝିଅ, ଅମକର ପୁଅ, ତାହେଲେ ହିଷ୍ଟ୍ରି ଆପଣ କହୁଛନ୍ତି। ସୋ that କୋଉଠି ନା କୋଉଠି ଆମେ ପଲିଟିକାଲ ସାଇନ୍ସକୁ ପଢିବାକୁ ହେଲେ ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ is ମାନେ ଇମ୍ପୋର୍ଟାଣ୍ଟ ଆମର ପାଇଁ। ସୋ ଆପଣ ଜାଣିଛନ୍ତି ଇଣ୍ଡିଆ ଗୋଟେ କଣ୍ଟ୍ରି, ଯୋଉଟାକି India is a country which was domain ଆମେ କହିପାରିବା, which was ଆମେ କହିପାରିବା ଗୋଟେ କଲୋନି ଥିଲା। It was a colony of Britishers for the period of ମାନେ more than 200 year। ଇଏ ଆପଣଙ୍କର କ'ଣ ଥିଲା? ପିରିୟଡ଼ ଥିଲା। ଆଣ୍ଡ ସେଇ ପିରିୟଡ଼ରେ ସେମାନେ କ'ଣ କରୁଥିଲେ? ସେମାନେ ଆମକୁ ଶାସନ କରୁଥିଲେ। We had not any sovereignty, ଆମର ସୋଭରେନ୍ ନଥିଲା, ଆମେ ଇଣ୍ଡିପେଣ୍ଡେଣ୍ଟ ନଥିଲେ, ଆଣ୍ଡ ଆମେ ସବୁବେଳେ ପରିଚାଳିତ ହେଉଥିଲେ ସେଇ ଲ ଦ୍ୱାରା, the law which is created by ଆମେ କହିବା ବ୍ରିଟିଶର୍ସ। ସୋ ଯୋଉ ବ୍ରିଟିଶର୍ସ ମାନେ ଇଣ୍ଡିଆରେ ରହୁଥିଲେ, ପୁରା ପିରିୟଡ଼ ଆପଣ କୁହନ୍ତୁ, ଆପଣଙ୍କର 1600 ମସିହାରୁ ଯେତେବେଳେ ସେମାନେ they came to India as a trading body, ସେଇ ଟ୍ରେଡିଂ ବଡି ହିସାବରେ ଇଣ୍ଡିଆକୁ ଆସିବା ଠାରୁ ଆରମ୍ଭ କରିକି ଆପଣଙ୍କର till India got independence from in the year 1947, right? So 1947 ମସିହାରେ ସ୍ୱାଧୀନ ହେବା ପର୍ଯ୍ୟନ୍ତ the whole period of the Britishers in India, ଆମେ ତାକୁ ଯଦି ଦେଖିବା, ଆମେ ଆକୁ ଦୁଇ ପାର୍ଟ କରିଦେବା। The whole period of a Britishers India, we can divide it in two part. Sir, what is the two part? The two part is, ଆମେ ଗୋଟେ ପାର୍ଟ କହିପାରିବା ପିଲାମାନେ ଆପଣଙ୍କର କ'ଣ ନା କମ୍ପାନୀ ରୁଲ, ଗୋଟେ ହଉଛି crown rule. So here the question should be arising in your mind, sir, what is company rule and what is crown rule and how you define this in this category? A category ତମେ ଯୋଉ କଲ, କେମିତି କଲ, କେମିତି, what is the basis that why you categorized in two type, that is company rule and crown rule, right? So first of all, historical background ଯଦି ଦେଖିବା, କମ୍ପାନୀ ରୁଲ ଆମର 1600ରେ ସିନା ଆସିଥିଲେ, ବ୍ରିଟିଶର୍ସ ଆସିଥିଲେ ଇଣ୍ଡିଆକୁ, ବଟ୍ 1600 ମସିହାରେ ଆସିକି କ'ଣ ସେ ସାଙ୍ଗେ ସାଙ୍ଗେ ଆମକୁ ଶାସନ କରିଥିଲେ କି ନାହିଁ? ଗୋଟେ ଇଭଲ୍ୟୁସନ ଦ୍ୱାରା ହେଇଥିଲା, ଗୋଟେ ଇଭଲ୍ଭ ହେଇଥିଲା ଧୀରେ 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 ଧୀରେ। ଇଟ୍ ୱାଜ ପ୍ରୋସେସ ଥିଲା ଗୋଟେ। ସୋ ଆମେ ଯଦି ଦେଖିବା, ମେନଲି 1773କୁ ଆମେ ଦେଖିବା, ବେସିକାଲି 1773 ମସିହାରୁ ଆମେ ଏଠି ଧରିବା 1947 ମସିହା ପର୍ଯ୍ୟନ୍ତ। 1773ରୁ 1947 ମସିହା ପର୍ଯ୍ୟନ୍ତ ଏଇ ପିରିୟଡ଼ରେ ଆମେ ଯଦି ଦେଖିବା, ଟୋଟାଲ ପିରିୟଡ଼କୁ ଆମର ଦି ଭାଗ କରାହେଇଛି। ଏ କୋଶ୍ଚିନ୍ ବି ଆସିଥିଲା, ଗୋଟେ ହେଉଛି କମ୍ପାନୀ ରୁଲ୍, ଗୋଟେ ହେଉଛି କ୍ରାଉନ୍ ରୁଲ୍। ତାହେଲେ କମ୍ପାନୀ ରୁଲ୍ କ'ଣ ନା 1773, 1773 to 1958, ଆପଣଙ୍କ ଯୋଉ ସିପାହୀ ବିଦ୍ରୋହ ହବ ସେଇ ପର୍ଯ୍ୟନ୍ତ, 1958 ପର୍ଯ୍ୟନ୍ତ, that particular time we know betterly କି ଇଏ ହେଉଛି ଆପଣଙ୍କର company rule. And the period, time period ଆମେ କହିପାରିବା 1858 to 1947, till India got independence, है ना, this particular period is known as crown rule. Sir, why? The question ଏଇନା ଆପଣଙ୍କ ମୁଣ୍ଡରେ ଆସିବ କି sir, why? Because you know what, the company rule means ଯେତେବେଳେ 1773ରୁ 1858 ମସିହା କଥା ମୁଁ କହୁଛି, ଏଇ ପିରିୟଡ଼ଟା ଆପଣଙ୍କର ଏଥିପାଇଁ କମ୍ପାନୀ ରୁଲ୍ କୁହାହଉଛି, କାରଣ ଏଇ ସମୟରେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଯୋଉ ଥିଲା, ସିଏ ଶାସନ କରୁଥିଲା। ତାହେଲେ ସାର୍, କ'ଣ 1858ରୁ ଆଉ କ'ଣ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ନଥିଲା ନା?
ଆଉ ନଥିଲା। କାହିଁକି ନଥିଲା? କାରଣ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଆପଣଙ୍କର ବନ୍ଦ କରିଦିଆଯାଇଥିଲା ଏବଂ ଆମର ଯୋଉ ଶାସନ ଭାରଟା ଥିଲା, ଇଏ ଡାଇରେକ୍ଟଲି ଟ୍ରାନ୍ସଫର ହେଇଥିଲା to the hand of the Britishers। ମାନେ କହିବା ବ୍ରିଟିଶରେ ଯୋଉମାନେ ଥିଲେ, କିଙ୍ଗ ଥିଲେ କିମ୍ବା କୁଇନ୍ ଥିଲେ କିମ୍ବା ବ୍ରିଟିଶ ପାର୍ଲାମେଣ୍ଟ, ଆମେ ସିମ୍ପଲ କହିପାରିବା କି the power had been transferred to the hand of the British Parliament, so that the rule and the regulation which was created by the British Parliament, and we were the people of India, we followed that particular rule, so that we can say the rule ଆପଣଙ୍କର କ୍ରାଉନ୍ କରୁଥିଲେ। କ୍ରାଉନ୍ ମିନ୍ସ ରାଜାରାଣୀଙ୍କ ହାତକୁ ପଳେଇ ଯାଇଥିଲା। ତାଙ୍କର ଯେହେତୁ ରାଜାରାଣୀ ଥିଲେ, ସେଥିପାଇଁ ଆମେ କ୍ରାଉନ୍ ହାତକୁ ପଳେଇ ଯାଉଥିବାରୁ କ୍ରାଉନ୍ ରୁଲ୍ କହୁଥିଲେ। ଆଉ ଯୋଉ ପିରିୟଡ଼ ପର୍ଯ୍ୟନ୍ତ, ଯେମିତିକି ମୁଁ ଆପଣଙ୍କୁ କହିଲି, 1773ରୁ, 1773 to 1858, ଏ ପିରିୟଡ଼ରେ କମ୍ପାନୀ, ଯୋଉ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଆସିଥିଲା ଆମ ଦେଶକୁ, ସିଏ ଆମକୁ ଶାସନ କରୁଥିଲା। ସେଥିପାଇଁ ଏ ପିରିୟଡ଼ଟାକୁ ଆପଣଙ୍କର କମ୍ପାନୀ ରୁଲ୍ କୁହାଯାଉଥିଲା। ଆଉ ଆପଣଙ୍କର କ୍ରାଉନ୍ ରୁଲ୍ ଆପଣଙ୍କର 1858ରୁ 1947 ପର୍ଯ୍ୟନ୍ତ କୁହାଯାଉଥିଲା। Got it? Getting my point? ବୁଝି ହେଲା ଆପଣମାନଙ୍କୁ?
ଆଜ୍ଞା ସାର୍।
ବିଲକୁଲ। ତ କ'ଣ କୋଶ୍ଚିନ୍ ଆସିଥିଲା ମୁଁ କହିଦଉଛି ପିଲାମାନେ। କୋଶ୍ଚିନ୍ ଆସିଥିଲା ଆପଣଙ୍କର କି ତ whole period of Britishers can be divided in two part, and what are the two part? ଏମିତି ଦେଇଥିବ ଆପଣ କିଛି ଅପସନ୍, ଆପଣ company rule and crown rule। Question ବି ଆସିଥିଲା, କମ୍ପାନୀ ରୁଲ୍ କେବେଠୁ କେବେ, କ୍ରାଉନ୍ ରୁଲ୍ କେବେଠୁ କେବେ। ଆପଣ କମ୍ପାନୀ ରୁଲ୍ କହିପାରିବେ ସାର୍ 1773ରୁ 1858 ଆଣ୍ଡ କ୍ରାଉନ୍ ରୁଲ୍ 1858ରୁ 1947, 47 ପର୍ଯ୍ୟନ୍ତ, ଯେତେବେଳେ ଦେଶ ସ୍ୱାଧୀନ ହେଲା। ବୁଝିପାରିଲେ? ତାହେଲେ ଆମେ ବର୍ତ୍ତମାନ ପୁରା ଡିଟେଲ୍ସ ଦେଖିବା। ଯେତେବେଳେ ଆପଣଙ୍କର ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ ଦେଖୁଛେ, 1773ରୁ 1858, ଆମେ ପ୍ରଥମ ଫେଜରେ ଆଜି ଆମେ ଟ୍ରାଏ କରିବା ସରିବା ପାଇଁ କମ୍ପାନୀ ରୁଲଟାକୁ। କାଲି ଆମେ ନେକ୍ସଟ କ୍ଲାସରେ ବା କ୍ଲାସ ନମ୍ବର ସେକେଣ୍ଡରେ ଆମେ ଦେଖିବା କ୍ରାଉନ୍ ରୁଲକୁ। ସୋ କମ୍ପାନୀ ରୁଲ ଯଦି ଦେଖିବା ପିଲାମାନେ, ଲେଟ୍ ସେ ରେଗୁଲେଟିଂ ଆକ୍ଟ ପ୍ରଥମେ ଆସିଥିଲା। କମ୍ପାନୀ ରୁଲ ମାନେ କ'ଣ ପିଲାମାନେ? କମ୍ପାନୀ ଆମକୁ ଏଠି ରୁଲ କରିବ। ଯୋଉ British East India Company, the purpose of the British East India Company in India ଥିଲା କ'ଣ ପର୍ପୋଜ କି ସେମାନେ ଟ୍ରେଡ୍ କରିବେ କେମିତି, ସେମାନେ ବିଜନେସ୍ କରିବେ ଆଣ୍ଡ ପ୍ରଫିଟ୍ ହେବେ, ପ୍ରଫିଟ୍ ପାଇବେ। That was the main motto of British East India Company. But gradually ଯେତେବେଳେ ସେ ଇଣ୍ଡିଆର ପଲିଟିକାଲ ସିନେରିଓ ଦେଖିଲେ, ସେତେବେଳେ ସେମାନେ ଜାଣିଗଲେ କି ଆରେ ୟାର, ଏଇଠି ତ ଆମକୁ ଶାସନ କରିବା ପାଇଁ ବଢିଆ ମୌକା ଅଛି। We have a potential, we have a chance to rule here. So ସିଏ କ'ଣ କଲେ ଆପଣ ଜାଣିଛନ୍ତି, ସେଇଟା history part, I will not go through that. ମୁଁ ତା ଭିତରେ ଯିବିନି। ହିଷ୍ଟ୍ରି ପାର୍ଟ ଆପଣଙ୍କୁ ପଢେଇଛି, ପଲାସି ଯୁଦ୍ଧ କଥା କୁହନ୍ତୁ, ବକ୍ସାର ଯୁଦ୍ଧ କଥା, ବ୍ୟାଟଲ ଅଫ ବକ୍ସାର କଥା କୁହନ୍ତୁ, ଇଏ ସବୁ ଆପଣଙ୍କୁ ମୁଁ ପଢେଇଛି ହିଷ୍ଟ୍ରିରେ, but I will not go through that here. I am just telling you what exactly the political background, right? So here we are discussing just the political background. So hence I would like to tell you that so the company rule ର ଯେତେବେଳେ ପ୍ରଥମେ ଆସିଲା, ସେମାନେ ଆମକୁ ଶାସନ କଲେ, ସେତେବେଳେ ପିଲାମାନେ କ'ଣ ହେଲା? କମ୍ପାନୀ କେମିତି ଶାସନ କରିବ? କମ୍ପାନୀକୁ ଶାସନ କରିବା ପାଇଁ ହେଲେ ଆମକୁ କିଛି ନୀତି ଦରକାର, କିଛି ନିୟମ ଦରକାର, କିଛି ଲ ଦରକାର। ସେ ଲଟା ପିଲାମାନେ ଆପଣଙ୍କର କ'ଣ ହବ? ତିଆରି ହଉଥିଲା ବ୍ରିଟିଶ ପାର୍ଲାମେଣ୍ଟରେ। ବ୍ରିଟିଶ ପାର୍ଲାମେଣ୍ଟ ବାଲା ବା ବ୍ରିଟିଶରୁ ଆପଣଙ୍କର ଅର୍ଡର ଆସିବ କମ୍ପାନୀକୁ କି ଏଇ ଏଇ ନିୟମ ତମେ କରିବ। ସେଇ କମ୍ପାନୀ ସେଇ ନିୟମଟାକୁ ଆମ ଉପରେ ଇମ୍ପୋଜ କରିଦଉଥିଲା। ତ ସେଇ ମର୍ମରେ ଯଦି ଆମେ ଦେଖିବା, ପ୍ରଥମେ ରେଗୁଲେଟିଂ ଆକ୍ଟ ଆସିଥିଲା ଇନ୍ the year 1773। ବହୁତ ଥର କ୍ୱେଶ୍ଚିନ୍ ଆସିଛି କି ରେଗୁଲେସନ ବା ରେଗୁଲେଟିଂ ଆକ୍ଟ କେବେ ଆସିଥିଲା? 1773 ମସିହା, है ନା? ସୋ ରେଗୁଲେଟିଂ ଆକ୍ଟ କଥା ଯଦି ଆମେ କହିବା ପିଲାମାନେ, ତ ରେଗୁଲେଟିଂ ଆକ୍ଟ ଯଦି ଆମେ ଦେଖିବା, 1773 ଯୋଉଟା ଆସିଥିଲା, ତା ଦେହରେ କିଛି ପ୍ରୋଭିଜନ ଥିଲା, ଯୋଉ ପ୍ରୋଭିଜନକୁ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଆମକୁ କ'ଣ କରିଥିଲା? ଲାଗୁ କରିଥିଲା ବା ଆମେ ତାର ଦେହରେ ପରିଚାଳିତ ହଉଥିଲା। ଆମେ ନୁହଁ, ସେଇ କମ୍ପାନୀ ବି ପରିଚାଳିତ ହଉଥିଲା। କାହିଁକିନା କମ୍ପାନୀ ବି ତ ବାହାରକୁ ଯାଇପାରିବ। ଲେଟ୍ ସେ ଇଣ୍ଡିଆରୁ ଏବେ ଗୋଟେ କମ୍ପାନୀ ଯିବ, ଟାଟା କିମ୍ବା ରିଲାଏନ୍ସ କିମ୍ବା ଯାଇକି ଆମେରିକାରେ କ'ଣ ଗୋଟେ କରିବ, କିଛି ବିଜନେସ୍ କି କୌଣସି କାମ କରିବ। କ'ଣ ସିଏ ମନକୁ କରିବ କି ନାହିଁ? ଯେହେତୁ ତାକୁ ଗଭର୍ଣ୍ଣମେଣ୍ଟର ଏଠି ଆମ ଓଡ଼ିଶା ଯୋଉ ଭାରତ ଗଭର୍ଣ୍ଣମେଣ୍ଟଙ୍କର ବା ଭାରତ ସରକାରଙ୍କର ତାକୁ ପରମିଶନ ନେଇକି ଯିବାକୁ ପଡିବ। ଆଣ୍ଡ ମାନେ ଟାଇମ୍ ଟୁ ଟାଇମ୍ ଗଭର୍ଣ୍ଣମେଣ୍ଟ କ'ଣ କରିବ ତା ପାଇଁ ମାନେ ରିଜଲ୍ୟୁସନ ଆଣିବ, ଅର୍ଡର ଆଣିବ କି ଏଇ ଏଇ କାମ କର ବୋଲି। ଯାହା ବି ନୀତି ନିୟମ କରିବ, ସେଇ ଅନୁସାରେ ସିଏ ଗଭର୍ନ ହବ। The same things is here. ଯେହେତୁ ବ୍ରିଟିଶରୁ, British East India Company, they came to India after the getting the permission from the Queen Elizabeth, right? So Queen Elizabeth ଯୋଉ ଥିଲେ, ତାଙ୍କଠାରୁ ପିଲାମାନେ ପରମିଶନ ନେଇକି ହିଁ ଏମାନେ ଆସିଥିଲେ, ହେଲା? ଯେତେବେଳେ ସେମାନେ ଆସୁଛନ୍ତି କୁଇନ୍ ଏଲିଜାବେଥ ୱାନ୍ ଠାରୁ ପରମିଶନ ନେଇକି, ତାହେଲେ ଏଠି ସେମାନେ ଯାହା କରିବେ, that particular activities will be coordinated by the ଆମେ କହିବା ବ୍ରିଟିଶ ଯୋଉ ପାର୍ଲାମେଣ୍ଟ କହିପାରିବା ବା ସେଠି ଯୋଉ ରାଜାରାଣୀ ଅଛନ୍ତି। ସୋ that ସେଇ ମର୍ମରେ ଆପଣଙ୍କର ରେଗୁଲେଟିଂ ଆକ୍ଟ 1773 ଆସିଥିଲା। ତ ଆପଣ କହିବେ, ସାର୍, ଏଇ 1773ରେ କ'ଣ ନୀତି ନିୟମ ଥିଲା ଯୋଉଟାକି ଆପଣମାନେ ଏକ୍ଜାମରେ ଯୋଉଟାକି ଆପଣଙ୍କର ଆସେ ବହୁତ ଥର? ତ ଗୋଟେ ଗୋଟେ କରି ଆମେ ଦେଖିବା ପିଲାମାନେ। ଦେଖନ୍ତୁ ପିଲାମାନେ, ଯେତେବେଳେ ବ୍ରିଟିଶର୍ସ ମାନେ ଆସିଲେ, ଆମ ଦେଶକୁ ଶାସନ କରିବା ଆରମ୍ଭ କଲେ, ସେମାନେ ଆପଣ ଜାଣିଛନ୍ତି ବେସିକାଲି ବେଙ୍ଗଲ ଏରିଆକୁ ଡୋମିନେଟ୍ କରିଥିଲେ। ବେଙ୍ଗଲ, ଆଉ ବେଙ୍ଗଲ ମାନେ ଆଜିକା ଯୋଉ ୱେଷ୍ଟ ବେଙ୍ଗଲ ଦେଖୁଛନ୍ତି ସେଇଟା ନୁହଁ। ବେଙ୍ଗଲ କହିଲେ ଆପଣଙ୍କର ଏବେ ଯୋଉ ଓଡ଼ିଶାର ପୁରା ଅଧାରୁ ଅଧିକ ପଳେଇବ, ପୁରା ଆପଣଙ୍କର ବ୍ରହ୍ମପୁର ପର୍ଯ୍ୟନ୍ତ ପଳେଇ ଯାଉଥିଲା ବେଙ୍ଗଲ।
ଏବଂ ଝାଡ଼ଖଣ୍ଡ ଯୋଉ ଦେଖୁଛନ୍ତି, ବିହାର, ସମ୍ ପାର୍ଟ ଅଫ ବିହାର ଆମେ କହିପାରିବା, ଆଣ୍ଡ ୱେଷ୍ଟ ବେଙ୍ଗଲ ଯୋଉ ଅଛି ଏବଂ କମ୍ପ୍ଲିଟଲି ବାଂଲାଦେଶ ଅଲସୋ। ଯୋଉ ବାଂଲାଦେଶ ଆଜି ଦେଖୁଛନ୍ତି, ସେଇ ଟୋଟାଲ ଏରିଆଟା, ଆସାମର ସମ୍ ପାର୍ଟ ଅଫ ଆସାମ, ଏ ବଡ ଏରିଆ। ମାନେ Bengal itself, it was a ମାନେ କହିପାରିବା ଗୋଟେ ବଡ ଏରିଆ ଥିଲା, ହେଲା, ଗୋଟେ ଲାର୍ଜ ଏରିଆ। ଆଣ୍ଡ ସେ ଏରିଆକୁ ମୁଁ ହିଁ କହୁଛି। ତ ସେ ଏରିଆରେ ଏମାନେ ଫାଷ୍ଟ ଆସିଥିଲେ। ପ୍ରଥମେ ଏଥିରେ କ'ଣ ପ୍ରୋଭିଜନ ଥିଲା? ଏକ ନମ୍ବର ପଏଣ୍ଟ, ପ୍ରଥମ ପଏଣ୍ଟ କି 1900, ସରି, 1773 ମସିହା ଯୋଉ ରେଗୁଲେଟିଂ ଆକ୍ଟରେ କୁହାଗଲା ଯୋଉ it design the Governor of Bengal as the Governor General of Bengal। ଟିକେ ଭଲସେ ବୁଝୁଥିବେ। ଯୋଉ ଗଭର୍ଣ୍ଣର ଅଫ ବେଙ୍ଗଲ ଥିଲେ, ଯେତେବେଳେ ସେମାନେ ଆସୁଥିଲେ, ଯେହେତୁ ବେଙ୍ଗଲ ଏରିଆରେ ପ୍ରଥମେ ସେମାନେ ମାନେ ମେନଲି ସେମାନେ ଡୋମେନ୍ କରିବା ଷ୍ଟାର୍ଟ କରିଥିଲେ। ଆପଣ ଜାଣିଛନ୍ତି, ବେଟଲ ଅଫ ପଲାସି ଜାଣିଛନ୍ତି, ସେଇ ବେଙ୍ଗଲ ଏରିଆରେ ହେଇଥିଲା। ବକ୍ସାର ଯୁଦ୍ଧ ବି ସେଇ ଏରିଆକୁ ନେଇକି ଓରିଏଣ୍ଟେଡ କରିକି ହେଇଥିଲା। ତ ସେମାନେ ଯେତେବେଳେ ବେଙ୍ଗଲକୁ ପିଲାମାନେ କଣ କଲେ, ନିଜ ଅଣ୍ଡରକୁ ନେଇଗଲେ, ତାହେଲେ ସେତେବେଳେ କଣ କମ୍ପାନୀର ଜଣେ ଗଭର୍ଣ୍ଣର ଥିଲା। ଜଣେ ଗଭର୍ଣ୍ଣର ମାନେ ତାଙ୍କର ଆମେ ସିମ୍ପଲ କହିପାରିବା ହେଡ୍ କହିପାରିବା, ଯିଏ କୋଅର୍ଡିନେଟ କରୁଥିଲେ, ଯିଏକି ମାନେ କମ୍ପାନୀକୁ ଏଠି ଲିଡ୍ କରୁଥିଲେ, ତାକୁ ଗଭର୍ଣ୍ଣର କୁହାଯାଉଥିଲା। ବଟ୍ 1773 ମସିହାରେ ଯୋଉ ରେଗୁଲେଟିଂ ଆକ୍ଟ ଆସିଲା, କୁହାଗଲା କି ବାବୁରେ, ସେ ରେଗୁଲେଟିଂ ଆକ୍ଟରେ କୁହାଗଲା କି ଗଭର୍ଣ୍ଣର ଅଫ ବେଙ୍ଗଲ ଆଉ ରହିବେନି। ସେ ଗଭର୍ଣ୍ଣର ଅଫ ବେଙ୍ଗଲ ଯୋଉ ଲୋକଟି ଥିବ, ତା ନାଁ ଚେଞ୍ଜ କରିଦିଆଗଲା, ତା ଡେଜିଗ୍ନେସନ ଚେଞ୍ଜ କରିଦିଆଗଲା କି ତାକୁ ଗଭର୍ଣ୍ଣର ଅଫ ବେଙ୍ଗଲ ପରିବର୍ତ୍ତେ ତାକୁ କୁହାଯିବ କଣ? Governor general of Bengal. ଭଲସେ ମନେ ରଖିବେ, ଏ କୋଶ୍ଚିନ୍ ବହୁତ ଥର ଆସିଛି ପିଲାମାନେ। ଗଭର୍ଣ୍ଣର ଅଫ ବେଙ୍ଗଲକୁ କୁହାଗଲା ନାହିଁ, ଆଜିଠାରୁ ଗଭର୍ଣ୍ଣର ଅଫ ବେଙ୍ଗଲ ନୁହଁ, Governor General of Bengal। And ଏଇ ଗଭର୍ଣ୍ଣର ଜେନେରାଲ ଅଫ ବେଙ୍ଗଲ ପ୍ରଥମ କରି କିଏ ହେଇଥିଲେ ନା ଆପଣ ଜାଣିଛନ୍ତି, ଲର୍ଡ ୱାରେନ୍ ହାଷ୍ଟିଂ ଯୋଉ ଥିଲେ। Lord Warren Hasting, the person who was the first Governor General of Bengal, right? ପ୍ରଥମ ବୁଝିପାରିଲେ? ପ୍ରଥମଟା କ୍ଲିୟର? ପ୍ରଥମ କଣ ନିୟମ ମାନେ ଥିଲା, ପ୍ରୋଭିଜନ ଥିଲା ରେଗୁଲେଟିଂ ଆକ୍ଟରେ? ଆରେ ବୁଝିଲେ ନା ନାଇଁ? ଟିକେ ରିପ୍ଲାଏ ତ ଦିଅ।
ଆଜ୍ଞା sir.
Thank you. Okay, so ଯେତେବେଳେ ଆମେ ଦେଖିବେ ଗଭର୍ଣ୍ଣର, ଆମେ ଦେଖିବା ଗଭର୍ଣ୍ଣର ଅଫ ବେଙ୍ଗଲଟା ଗଭର୍ଣ୍ଣର ଜେନେରାଲ ଅଫ ବେଙ୍ଗଲ ହେଇଗଲା, ତାହେଲେ ପିଲାମାନେ କଣ ହେଲା? ନେକ୍ସଟ କଣ ହେଲା? ତାପରେ କୁହାଗଲା କଣ ନା ଏଇ ଯୋଉ ଗଭର୍ଣ୍ଣର ଜେନେରାଲ ଅଫ ବେଙ୍ଗଲ ଯିଏ ରହିବେ ନା, ତାଙ୍କର ଗୋଟେ ଏକ୍ଜିକ୍ୟୁଟିଭ କାଉନସିଲ ରହିବ। ଆପଣ ସାର୍, ଏକ୍ଜିକ୍ୟୁଟିଭ କାଉନସିଲ କଣ? ଆପଣଙ୍କୁ ପଢେଇଛି ମୁଁ। ଏକ୍ଜିକ୍ୟୁଟିଭ ମାନେ କଣ, ଲେଜିସ୍ଲେଟିଭ ମାନେ କଣ, ଆପଣ ସବୁ ଜାଣିଛନ୍ତି। ଏକ୍ଜିକ୍ୟୁଟିଭ ମାନେ କଣ? ସିମ୍ପଲ, ଯାହା ବି ନୀତି ନିୟମ ଅଛି ସେଗୁଡାକୁ କାର୍ଯ୍ୟକାରୀ କରିବା ଲୋକ ଗୋଟେ ଏକ୍ଜିକ୍ୟୁଟିଭ କାଉନସିଲ ରହିବ, ତାଙ୍କର ଗୋଟେ ବଡି ରହିବ। ଆଣ୍ଡ ସେଇଟା ଚାରି ଜଣିଆ ମେମ୍ବର ହବ, ତାକୁ ଆସିଷ୍ଟ କରିବେ। ମାନେ ସିମ୍ପଲ, ଗଭର୍ଣ୍ଣର ଅଫ ବେଙ୍ଗଲ ହେଇଗଲା ଗଭର୍ଣ୍ଣର ଜେନେରାଲ ଅଫ ବେଙ୍ଗଲ, ଆପଣଙ୍କର ଲର୍ଡ ୱାରେନ୍ ହାଷ୍ଟିଂ ହେଇଗଲେ ପ୍ରଥମ କରିକି, ଏବଂ ତାଙ୍କ ତଳେ ଗୋଟେ କାଉନସିଲ ରହିଲା, ଏକ୍ଜିକ୍ୟୁଟିଭ କାଉନସିଲ, ଚାରି ଜଣିଆ, ଯୋଉମାନେ କି ଭଲ ମନ୍ଦରେ କାର୍ଯ୍ୟ କ୍ଷେତ୍ରରେ, ଏଇ ଯୋଉ ଶାସନ ପ୍ରଶାସନ କ୍ଷେତ୍ରରେ ଗଭର୍ଣ୍ଣର ଜେନେରାଲ ଅଫ ବେଙ୍ଗଲ ବା ଲର୍ଡ ୱାରେନ୍ ହାଷ୍ଟିଂକୁ ସାହାଯ୍ୟ କରିବେ। ବୁଝିପାରିଲେ ପ୍ରଥମ ପଏଣ୍ଟ କ୍ଲିୟର?
ଆଜ୍ଞା ସାର୍।
ବିଲକୁଲ। ସୋ ନେକ୍ସଟ ଯଦି ଆମେ ଯିବା ଦୁଇ ନମ୍ବର, ଆଉ କଣ ଥିଲା, କଣ ପ୍ରୋଭିଜନ ଥିଲା? ସେକେଣ୍ଡ ପ୍ରୋଭିଜନ ଥିଲା, କୁହାଗଲା କି it made the Governor of Bombay and Madras Presidency subordinate to the Governor General of Bengal, है ନା? ବହୁତ ବଢିଆ କଥା। ଦେଖନ୍ତୁ ପିଲାମାନେ, ମୁଁ ଏଠି ଚିତ୍ର ଆଙ୍କି ପାରୁନି, ଫିର ବି ମୁଁ ଆପଣଙ୍କୁ କହିଦଉଛି। ସେତେବେଳେ ମେନଲି ତିନିଟା ପ୍ରେସିଡେନ୍ସି ଥିଲା। ପ୍ରେସିଡେନ୍ସି ମାନେ the area occupied by, the area ruled by the Britishers। ଆମେ ସିମ୍ପଲ କହିପାରିବା, simple we can say that the area occupied by, the ruled by the Britishers। ତିନିଟା ଏରିଆ ତାକୁ କାଟାଗୋରାଇଜ କରାଯାଇଥିଲା, ଯେମିତିକି ବେଙ୍ଗଲ ଏରିଆ ମାଡ୍ରାସ, ବେଙ୍ଗଲ ପ୍ରେସିଡେନ୍ସି ତାକୁ କୁହାଯାଉଥିଲା। ମାଡ୍ରାସ ଏରିଆକୁ ମାଡ୍ରାସ ପ୍ରେସିଡେନ୍ସି ତାକୁ କୁହାଯାଉଥିଲା। ମାଡ୍ରାସ ଏରିଆ କୋଉଟା? ଏଇ ପୁରା ପୁରା ସାଉଥ ଇଣ୍ଡିଆକୁ ଡୋମିନେଟ୍ କରି ରଖିଥିଲା। ଏବଂ ଆପଣଙ୍କର ବମ୍ବେ ପ୍ରେସିଡେନ୍ସି, ମହାରାଷ୍ଟ୍ର, ଗୁଜୁରାଟର ସମ୍ ପାର୍ଟ, ମଧ୍ୟପ୍ରଦେଶ ସମ୍ ପାର୍ଟ, ଆପଣଙ୍କର କର୍ଣ୍ଣାଟକର କିଛି ପାର୍ଟ, this particular area ଆପଣଙ୍କର ଥିଲା ନୋନ୍ ଆଜ୍ କ'ଣ? ଆପଣଙ୍କର ବମ୍ବେ ପ୍ରେସିଡେନ୍ସି। ସିମ୍ପଲ, ଆପଣ ତିନିଟା ପ୍ରେସିଡେନ୍ସି ମାନେ ଦ ଏରିଆ ଯୋଉଟା କି ରୁଲ କରୁଥିଲେ ସେମାନେ, ପ୍ରେସିଡେନ୍ସି ତାକୁ କୁହାଯାଉଥିଲା, ରାଇଟ୍? ସୋ ସେଇ ଯୋଉ ପ୍ରେସିଡେନ୍ସି ଥିଲା, ତିନିଟା ପ୍ରେସିଡେନ୍ସି, କୁହାଗଲା ଦ୍ୱିତୀୟ ନମ୍ବର ପଏଣ୍ଟରେ କି ବେଙ୍ଗଲ ପ୍ରେସିଡେନ୍ସି ହେଡ୍ ରହିବ, ତାର ସବଅର୍ଡିନେଟ ବା ତା ଅଧୀନସ୍ଥ ରହିବେ କିଏ? ଅଲଗା ଦିଟା ପ୍ରେସିଡେନ୍ସି, that means Bombay ଆଉ ମାଡ୍ରାସ ପ୍ରେସିଡେନ୍ସି। ମାଡ୍ରାସ ମାନେ ଜାଣିପାରୁଛନ୍ତି ତ, ଚେନ୍ନାଇ। ଏବେ ଚେନ୍ନାଇର ଓଲ୍ଡ ନା ମାଡ୍ରାସ, ଆଉ ବମ୍ବେ ବି ଓଲ୍ଡ ନା ଗୋଟେ, ଏବେ ତାର ମୁମ୍ବାଇ ହେଇଯାଇଛି ନା ସେଇଟା। ତ ଦ୍ୱିତୀୟ ପଏଣ୍ଟ କଣ ହେଲା ଭାଇ? କୁହାଗଲା ଏଥିରେ ରେଗୁଲେଟିଂ ଆକ୍ଟ 1773ରେ କି ବମ୍ବେ ଆଉ ଆପଣଙ୍କର ଯୋଉଟା ମାଡ୍ରାସ ପ୍ରେସିଡେନ୍ସି, ଏମାନେ ସବଅର୍ଡିନେଟ ରହିବେ, ତାଙ୍କ ଅଧୀନସ୍ଥ ରହିବେ। କାହା ଅଧୀନରେ ରହିବେ ନା ବେଙ୍ଗଲ ଅଧୀନରେ, ବେଙ୍ଗଲ ପ୍ରେସିଡେନ୍ସି ଅଧୀନରେ। ଅର୍ଥାତ୍ ବମ୍ବେରେ ହଉ କି ବେଙ୍ଗଲରେ ହଉ, ଯାହା ବି ତାଙ୍କର ଯିଏ ସେଠି ଗଭର୍ଣ୍ଣର ସେଠି ଶାସନ କରୁଥିବେ, ସରି, ମାଡ୍ରାସ ଯୋଉଟା କହୁଛନ୍ତି, ମାଡ୍ରାସ ପ୍ରେସିଡେନ୍ସି ମାନେ ଚେନ୍ନାଇ, ସେଠି ଜଣେ ଗଭର୍ଣ୍ଣର ଥିବ। ବେଙ୍ଗଲ ପ୍ରେସିଡେନ୍ସି ଜଣେ, ବେଙ୍ଗଲ ପ୍ରେସିଡେନ୍ସିରେ ବି ଜଣେ ଗଭର୍ଣ୍ଣର ଥିବ। ଯଦି ସେମାନଙ୍କର କିଛି ଇସ୍ୟୁ ଆରାଇଜ ହେଲା, ସେମାନେ କ'ଣ କରିବେ? ରିପୋର୍ଟ କରିବେ କାହାକୁ ନା ବେଙ୍ଗଲରେ ଯୋଉ ପ୍ରେସିଡେଣ୍ଟ, ଯିଏ ଗଭର୍ଣ୍ଣର ଥିବେ, କାହିଁକିନା ତାଙ୍କ ଅଧୀନରେ ସେମାନେ ରହିଲେ ନା, ସେମାନେ ଜଣେଇବେ। ତ ସିମ୍ପଲ ଏଇଆ ଆପଣ ବୁଝନ୍ତୁ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ 3 ନମ୍ବର ପଏଣ୍ଟରେ ଆପଣ କହିପାରିବେ, ଯୋଉ ଗୋଟେ ସୁପ୍ରିମକୋର୍ଟ ଆପଣଙ୍କର ଏଷ୍ଟାବ୍ଲିଶ ହବ ବୋଲି କୁହାଗଲା। ମୁଁ ବାର ବାର କହୁଛି ପିଲାମାନେ, ଏ କୋଶ୍ଚିନ୍ ଆସିଛି ପରୀକ୍ଷାରେ ଏବଂ ପିଲାମାନେ ବହୁତ ଭୁଲ କରି ଆସିଛନ୍ତି। ପିଲାମାନେ ଦେଖନ୍ତୁ, 1773 ରେଗୁଲେଟିଂ ଆକ୍ଟ ଆସିଥିଲା। 1773 ରେଗୁଲେଟିଂ ଆକ୍ଟରେ ଗୋଟେ ପ୍ରୋଭିଜନ ଥିଲା କି ଗୋଟେ ଭାରତରେ ସୁପ୍ରିମକୋର୍ଟର ପ୍ରତିଷ୍ଠା କରାଯିବ, ଏଷ୍ଟାବ୍ଲିଶ କରାଯିବ, and that particular Supreme Court established in Kolkata. କଲିକତାରେ ଏଷ୍ଟାବ୍ଲିଶ ହେଇଥିଲା ଏବଂ କେବେ ହେଇଥିଲା? ଉଣେଇଶହ, ସରି, 1774, 1774। 1774 ମସିହାରେ ସୁପ୍ରିମକୋର୍ଟ ଏଷ୍ଟାବ୍ଲିଶ କରାଗଲା। କୋଉଠି ନା କଲିକତାରେ। ତ କୋଶ୍ଚିନ୍ ପରୀକ୍ଷା ଆସେ, ପିଲାମାନେ ଭୁଲ କଣ କରନ୍ତି? କୋଶ୍ଚିନ୍କୁ ଆପଣଙ୍କୁ ବୁଝିବାକୁ ପଡ଼ିବ ସେ କଣ ପଚାରି। ଯଦି ପଚାରିଛି କି ସୁପ୍ରିମକୋର୍ଟ ଗୋଟେ ପ୍ରତିଷ୍ଠା କରାଯାଇଥିଲା କଲିକତାରେ କୋଉ ରେଗୁଲେଟିଂ ଆକ୍ଟ ଅଣ୍ଡରରେ ବା କେତେ ମସିହାରେ ବା ରେଗୁଲେଟିଂ ଆକ୍ଟର କେତେ ମସିହାରେ, ନା ଆପଣ କହିବେ ରେଗୁଲେଟିଂ ଆକ୍ଟ 1773 ଆସିଥିଲା, ଆନ୍ସର ହବ 1773। କିନ୍ତୁ ଯଦି ପଚାରିଥିବ କି ରେଗୁଲେଟିଂ ଆକ୍ଟ ଅଣ୍ଡରରେ କୋଉ ମସିହାରେ ଆପଣଙ୍କର ସୁପ୍ରିମକୋର୍ଟ ସ୍ଥାପନ ହେଇଥିଲା, ଆପଣ କହିବେ 1774। ବୁଝିପାରିଲେ? Got it? Clear?
ଆଜ୍ଞା sir.
Thank you.
ଆଜ୍ଞା।
Nice. Okay, so ଇଏ ହେଇଗଲା ତିନିଟା ପଏଣ୍ଟ। ଆଉ କଣ ପଏଣ୍ଟ ପିଲାମାନେ? ସେତେବେଳେ କଣ ହଉଥିଲା ପିଲାମାନେ, ଯୋଉମାନେ କମ୍ପାନୀର ସର୍ଭେଣ୍ଟ ଥିଲେ ପିଲାମାନେ, ସେତେବେଳେ ଗୋଟେ ମୁଁ ଆପଣଙ୍କୁ କହିବି ସିମ୍ପଲ, ଯେମିତି ଆପଣମାନଙ୍କ ଭିତରେ ଏବେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କରିବା ଗୋଟେ କ୍ରେଜ୍ ଅଛି କି ଭାଇ ଗଭର୍ଣ୍ଣମେଣ୍ଟ ଜବ୍ ହେଇଯାଉ, ଗୋଟେ ଲାଇଫ୍ ସେଟେଲ୍ ହେଇଯାଉ। ଗଭର୍ଣ୍ଣମେଣ୍ଟ ଜବ୍ ହେଲା ମାନେ ଆପଣମାନଙ୍କର ଗୋଟେ ଲାଇଫ୍ ସେଟେଲ୍ ହେଇଗଲା ବୋଲେ ପରିପୂର୍ଣ୍ଣତା ଆସିଲା। କାହିଁକିନା 10,000 ଟଙ୍କା ପାଉଥିବା ଗଭର୍ଣ୍ଣମେଣ୍ଟ ଚାକିରିଆଙ୍କୁ ଯେତିକି ରେସପେକ୍ଟ ମିଳୁଛି, ଭାଇ ଲକ୍ଷେ ଟଙ୍କା ମିଳୁଥିବା ଯୋଉ ଗୋଟେ ପ୍ରାଇଭେଟ ଜବ୍ ଲୋକକୁ ବି ସେତିକି ସମ୍ମାନ ମିଳୁନି because of job security, right? When you will become the part of government, definitely your job will be secure, है ନା? ତ ଆପଣଙ୍କର ଜବ୍ଟା ସିକ୍ୟୋର ହେଇଯିବ। ବଟ୍ ପ୍ରାଇଭେଟରେ ଏବେ ଗୋଟେ ରିସେଣ୍ଟଲି ନ୍ୟୁଜ୍ ଆସିଲାନି ଯେ ମାସକୁ ପାଉଥିଲେ କୋଟିଏ ଟଙ୍କା, ବଟ୍ ପିଲାମାନେ ତାର ଆଉ ଜବ୍ ନାହିଁ ଏବେ। ସେଇଟା ପିଲାମାନେ ହୁଏ ପ୍ରାଇଭେଟରେ, ସୋ that government ଜବ୍କୁ ବେଶୀ ଲୋକ ପ୍ରିଫର କରନ୍ତି। That means not, ମୁଁ କହୁନି କି ପ୍ରାଇଭେଟ ଜବ୍ ଖରାପ ହେଲା। ଭଗବାନ ଆପଣଙ୍କୁ ମଣିଷ ଜନ୍ମ ଦେଇଛନ୍ତି, ଆପଣଙ୍କୁ କୋଉଠି ହେଲେ କାମ କରିବାର ଅଛି, ସେ ଗଭର୍ଣ୍ଣମେଣ୍ଟ ହଉ ପ୍ରାଇଭେଟ ହଉ। ବଟ୍ ଯେହେତୁ ଆପଣମାନେ ଗଭର୍ଣ୍ଣମେଣ୍ଟ ଜବ୍ କରିବେ, ଆପଣଙ୍କର ଗୋଟେ ସୋସିଆଲ ପ୍ରେଷ୍ଟିଜ ବଢ଼ିବ। Definitely you will have a job security ଆପଣଙ୍କର ରହିବ, ଜବ୍ ସିକ୍ୟୁରିଟି ବଗେରା ବଗେରା ଯାହା ବି ରହିବ, ସେଇଟା ଆପଣଙ୍କର ରେସପେକ୍ଟ ରହିବ, ବହୁତ କିଛି ରହିବ ଯାହା ବି ହଉ। ବଟ୍ ସେଥିପାଇଁ ପିଲାମାନେ ଆପଣଙ୍କ ଭିତରେ କ୍ରେଜ୍ ଅଛି। ତ ସେଇଭଳିଆ ସେତେବେଳେ ପିଲାମାନେ କ୍ରେଜ୍ କ'ଣ ଥିଲା କି ଭାଇ ଇଂଲଣ୍ଡରେ ଗୋଟେ କ୍ରେଜ୍ ଥିଲା ବା ୟୁରୋପ କଣ୍ଟ୍ରିରେ ବା ୟୁରୋପ ଯୋଉ ଥିଲା ଆପଣ ମହାଦେଶ ଆମେ କହିପାରିବା କଣ୍ଟିନେଣ୍ଟରେ ଗୋଟେ କ୍ରେଜ୍ ଥିଲା କି ଇଣ୍ଡିଆକୁ ଭାଇ ଯିବା। କାହିଁକିନା ଆପଣ ଜାଣିଛନ୍ତି ଭାରତ ଆମର ଏଇଟା ସୁନାର ଭାରତ ନା, ଯାହା ନାହିଁ ଭାରତେ ତାହା ନାହିଁ ମରତେ। ଅର୍ଥାତ୍ ଭାରତରେ ଯୋଉଟା ମିଳିବନି ମାନେ ମର୍ତ୍ତ୍ୟରେ ଆପଣଙ୍କୁ କୋଉଠି ବି ମିଳିବନି, ସେ ସ୍ୱର୍ଗ ଫୋର୍ଗରେ ଯଦି ମିଳିବ ମିଳିବ, I don't know. ସେଥିପାଇଁ ସୁନାର ଭାରତ, ସମ୍ପତ୍ତି ଧନରେ ପରିପୂର୍ଣ୍ଣ ଆମ ଭାରତ। ଆଉ ଆକୁ ଏଠୁ ଯେତେବେଳେ ଜଳପଥ ଆବିଷ୍କାର ହେଇଥିଲା, ତ ଭାରତକୁ ଏକ୍ସପ୍ଲୋର କରିବା ପାଇଁ ବା ଭାରତକୁ ଏକ୍ସପ୍ଲୋର କରିକି ଭାରତର ସୁନା ହୀରା ନୀଳା ମୋତି ବିଜନେସ୍ କରିକି ନେବା ପାଇଁ ବହୁତ ଗୋଟେ ତାଙ୍କ ଭିତରେ ଚାଲିଥିଲା, ଗୋଟେ କମ୍ପିଟିସନ ଚାଲିଥିଲା। ତ ସମସ୍ତେ ଚାହୁଁଥିଲେ କୋଉଠି ନା କୋଉଠି ଭାଇ ଇଣ୍ଡିଆକୁ ମୁଁ ପଳାନ୍ତି କି ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ସାଙ୍ଗରେ ମୋ ଲାଇଫଟା ସେଟେଲ ହେଇଯାନ୍ତା, ହେଲା, ମୋ ଜୀବନଟା ଧନ୍ୟ ହେଇଯାନ୍ତା, ମୋ ପରିବାର ବଞ୍ଚିଯାଆନ୍ତେ, ହେଲା, ଏଭଳିଆ କଥା। ତ ସେଥିପାଇଁ କ'ଣ କରାହଉଥିଲା, ଯୋଉଠି ପିଲାମାନେ ଆଗ୍ରହ ଇଚ୍ଛା ଅଧିକା ଥାଏ ସେଇଠି କରପସନ ହୁଏ। ଯେମିତି କରପସନ ଆମର କିଛି କରିଦଉଛନ୍ତି, ଯେମିତି ଆପଣଙ୍କର OSSC ରେ ହଉଛି, OPSC ରେ ହଉଛି, କରପସନ ହେଇଯାଉଛି, ପଇସା ଦେଇ ଚାକିରି ପାଇଯାଉଛନ୍ତି। ତ ସେତେବେଳେ ବ୍ରିଟିଶର ଯୋଉମାନେ ଅଥରିଟି ମାନେ ଥିଲେ, ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ authority ମାନେ ଥିଲେ, ସେମାନେ ଦିଟା କାମ କରୁଥିଲେ। ଆଇଦର କିଛି ଲୋକଙ୍କଠୁ ବ୍ରାଇବ୍ ଆଣିକି, ମାନେ ଲାଞ୍ଚ ଆଣିକି ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଭର୍ତ୍ତି କରିଦଉଥିଲେ, ଏବଂ ଭାରତରେ ସେମାନେ ଯୋଉ ଟ୍ରେଡ୍ କରିବାକୁ ଆସିଥିଲେ, ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ କାହିଁକି ଆସିଥିଲା ଇଣ୍ଡିଆ? ମେନଲି ମେନ୍ ପର୍ପଜ ଥିଲା ଟ୍ରେଡ୍ କରିବ, ଏଠି ଟ୍ରେଡ୍ କରିବାକୁ ଆସିଥିଲା। କିନ୍ତୁ ଟ୍ରେଡ୍ କରିବା ବଦଳରେ ସେମାନେ ତାଙ୍କ ପ୍ରାଇଭେଟ ଟ୍ରେଡ୍ ବି ଖୋଲିଦେଲେ। ଲେଟ୍ସ ସେ ମୁଁ ହଉଛି ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଗୋଟେ ହଉଛି ମେମ୍ବର, ମୋ ନାଁ ହଉଛି ଜନ୍ ମାକାର୍ଥେ। ଜନ୍ ମନେକର ମୋ ନାଁ ହଉଛି ଜନ୍ ମାକାର୍ଥେ ଏଣ୍ଡ ମୁଁ ହଉଛି ଆପଣଙ୍କର କ'ଣ, ମୁଁ ହଉଛି ଗୋଟେ କମ୍ପାନୀର ମେମ୍ବର। ମୁଁ ଏଠି ଆସିଛି ଇଷ୍ଟ ଇଣ୍ଡିଆ କମ୍ପାନୀ ଗୋଟେ ସାମଗ୍ରିକ ଭାବରେ ଏଠି ବିଜନେସ୍ କରିବା ପାଇଁ। ମୁଁ ତ ସେଇଟା କରୁଛି, ତା ସହିତ ମୁଁ ଦେଖିଲି ଆରେ ବା, ମୁଁ ଯଦି ପ୍ରାଇଭେଟ ବିଜନେସ୍ ବି କିଛି କରିଦିଅନ୍ତି ତାହେଲେ ମୋର ଆହୁରି ଲାଭ ହୁଅନ୍ତା। ଯେମିତି ଆପଣଙ୍କ ଡକ୍ଟର ମାନେ ପ୍ରାୟ କରୁଛନ୍ତି, ସବୁ ଡକ୍ଟର ସେଇଆ ନୁହନ୍ତି, ବଟ୍ କିଛି ଡକ୍ଟର ଅଛନ୍ତି ଗଭର୍ଣ୍ଣମେଣ୍ଟରେ ସେମାନେ ଆପଏଣ୍ଟମେଣ୍ଟ ହେଇଥିବେ, ବଟ୍ ତାଙ୍କର ଗୋଟେ ପ୍ରାଇଭେଟ ନର୍ସିଂ ହୋମ୍ ଥିବ, ହେଲା।
ତ ସେଇଟା ପ୍ରାଇଭେଟ ବିଜନେସ୍ ବି ଚଲେଇଥିବେ। ତ ସେଇଭଳିଆ ସେମାନେ ବି କରୁଥିଲେ। So that there was strictly ଆପଣଙ୍କର ଗୋଟେ ପ୍ରୋହିବିଟେଡ୍ ଥିଲା କି କର୍ମଚାରୀମାନଙ୍କୁ ସର୍ଭେଣ୍ଟ ଅଫ୍ କମ୍ପାନୀ କୁହାଯାଇଥିଲା। କହିଲା ଆପଣମାନେ, it is a prohibition, ଆପଣମାନଙ୍କ ପାଇଁ ନିଷେଧ କରାଗଲା, engage in private trade and accepting presentation or bribe from the natives. Natives ମାନେ ତାଙ୍କ ଦେଶର ଲୋକଠୁ ବ୍ରାଇବ୍ ଆଣିବେନି, ଲାଞ୍ଚ ଆଣିବେନି, ଯାହାଫଳରେ ତାଙ୍କୁ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ପୁରେଇ ଦେବା ପାଇଁ। ଏବଂ ଦ୍ୱିତୀୟ କଥା, ଇଣ୍ଡିଆରେ ପ୍ରାଇଭେଟ ବିଜନେସ୍ କିଛି କରିବେ ନାହିଁ। ଏଇଟା ତାଙ୍କ ପାଇଁ ଥିଲା। ବଟ୍ ଆମକୁ ଯେହେତୁ ପିଲାମାନେ ଗୋଟେ ଫ୍ଲୋରେ ଆମେ ପଢୁଛେ, ଆମେ ସେଥିପାଇଁ ଏଇଟାକୁ ମନେ ରଖିବା କଥା। ଚାରିଟା ହେଇଗଲା। ଆଉ କ'ଣ? ଆଉଠୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପିଲାମାନେ କ'ଣ ଥିଲା ଯେ ରେଗୁଲେଟିଂ ଆକ୍ଟ ଅଣ୍ଡରରେ ଆପଣଙ୍କର ଗୋଟେ ସିଓଡି। ସିଓଡି ମାନେ sir, cash on delivery? ନାଇଁ, କ୍ୟାଶ ଅନ୍ ଡେଲିଭରି ନୁହଁ, କୋର୍ଟ ଅଫ ଡାଇରେକ୍ଟର। ସିଓଡି ମତଲବ COD, that means court of director. Sir, court of director କ'ଣ ଯେ ରେଗୁଲେଟିଂ ଆକ୍ଟ 1773ରେ ଗୋଟେ ରୁଲ ଆସିଲା, ଗୋଟେ ନିୟମ କରାଗଲା କି ଇଣ୍ଡିଆରେ ଗୋଟେ ସିଓଡି ତିଆରି ହବ। ସିଓଡି ମାନେ କୋର୍ଟ ଅଫ ଡାଇରେକ୍ଟର, ଡାଇରେକ୍ଟର ମାନଙ୍କର ଗୋଟେ କୋର୍ଟ ହବ। ଏମାନଙ୍କର କାମ କ'ଣ? ବେସିକାଲି କୋର୍ଟ ଅଫ ଡାଇରେକ୍ଟର ହଉଛି ଇଏ ଗୋଟେ ଗଭର୍ଣ୍ଣିଂ ବଡି କମ୍ପାନୀର ବା ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର। It was a governing body, right? So governing ବଡିର କାମ କ'ଣ ସାର୍? ନା ଇଏ କ'ଣ କରିବ? କମ୍ପାନୀ କ'ଣ କରୁଛି ତା ବିଷୟରେ ରିପୋର୍ଟ ଦବ। କାହାକୁ ନା ବ୍ରିଟିଶ ଗଭର୍ଣ୍ଣମେଣ୍ଟ, ଯିଏକି ଇଂଲଣ୍ଡରେ ବସିଛି, ରିପୋର୍ଟ ଦବ। ଯେମିତିକି ଏଠି ରେଭେନ୍ୟୁ କେତେ ଆଦା ହେଲା, ଏଠି ସିଭିଲ ମ୍ୟାଟର କ'ଣ ଅଛି, ଏଠି ମିଲିଟାରୀ ଏକ୍ସପେଡିସନ କେମିତି ଚାଲିଛି, ଏ ସବୁ ବିଷୟରେ, ସିଭିଲ ହଉ, ମିଲିଟାରୀ ହଉ କିମ୍ବା ଆପଣଙ୍କ ରେଭେନ୍ୟୁ ବିଷୟରେ ହଉ, ଇଏ ଇନଫର୍ମେସନ ଦବ। କାହାକୁ ନା ବ୍ରିଟିଶ ଗଭର୍ଣ୍ଣମେଣ୍ଟକୁ ଦବ, ଇଣ୍ଡିଆରେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ କ'ଣ କରୁଛି। ବୁଝିପାରିଲେ? କ୍ଲିୟର?
ଆଜ୍ଞା ସାର୍।
ତ ଇଏ ଯୋଉ ପାର୍ଟ ଆପଣଙ୍କର ଥିଲା, ଇଏ ଆପଣଙ୍କର ରେଗୁଲେଟିଂ ଆକ୍ଟ ହେଲା। ତ ରେଗୁଲେଟିଂ ଆକ୍ଟ ଆପଣଙ୍କର ହେଇଯିବ ବୋଲି ଆଶା କରିବି। ଆରଆଇ ପରୀକ୍ଷାରେ ଆପଣଙ୍କର ପୁରା ଲେଖା ହେଇଛି ପିଲାମାନେ ସିଲାବସରେ କି ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ। ତେଣୁକରି ଆ ଭିତରୁ କୋଶ୍ଚିନ୍ ଆସିବ, ଏଇଟା ଆପଣ ବୁଝିଯାଆନ୍ତୁ। ଆଣ୍ଡ ମୁଁ କତିରେ ପଲିଟି ପଢିଥିବା ପିଲା କେବେ ବି ପରୀକ୍ଷାରେ ପଲିଟି କୋଶ୍ଚିନ୍ ଛାଡ଼ିକି ଆସନ୍ତିନି, ଆପଣ ବି ଜାଣିଛନ୍ତି। ତ ସେଥିପାଇଁ ଆପଣମାନେ ନୋଟ୍ ଯଦି କରୁଛନ୍ତି ଭଲ, ଯଦି ନ କରୁଛନ୍ତି, ମୁଁ ଏଇଟା ରେକର୍ଡିଂ ମାରିଛି, ୟୁଟ୍ୟୁବରେ ରେକର୍ଡିଂ ପକେଇଦେବି, ଦେନ୍ ସେଇଠୁ ବି ଆପଣ ଦୁଇଥର ଦେଖିକି ବି ଆପଣଙ୍କ ଡାଉଟ୍ କ୍ଲିୟର କରିପାରିବେ। ବୁଝିପାରିଲେ ସମସ୍ତେ?
ଆଜ୍ଞା ସାର୍।
Okay, good. Show ଯିବା ତାପରେ ପିଲାମାନେ କ'ଣ ଆସିଲା? ତାପରେ ଆପଣଙ୍କର ଆମେଣ୍ଡିଂ ଆକ୍ଟ ଆସିଲା। ବଟ୍ ଆମେଣ୍ଡିଂ ଆକ୍ଟ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନୁହଁ ପିଲାମାନେ। ଆମେଣ୍ଡିଂ ଆକ୍ଟ ଆସିଥିଲା, ଫିର ବି ମୁଁ କହିଦଉଛି ଆମେଣ୍ଡିଂ ଆକ୍ଟ କ'ଣ ଟିକେ ଟିକେ ହାଲକା ଫୁଲକା। କିନ୍ତୁ ଆମେଣ୍ଡିଂ ଆକ୍ଟ ଆପଣଙ୍କର ଇମ୍ପୋର୍ଟାଣ୍ଟ ନୁହଁ, କାହିଁକିନା ଯୋଉଗୁଡ଼ା ଇମ୍ପୋର୍ଟାଣ୍ଟ ଆମେ ସେଗୁଡ଼ା ପଢ଼େ। ଏତିକି ମେଞ୍ଚା ମେଞ୍ଚା ବସିକି ଧରିକି ଲାଭ କ'ଣ? କିନ୍ତୁ ଫିର ବି ମୁଁ ଟିକେ ହାଲକା ଫୁଲକା କହିଦଉଛି। ରେଗୁଲେଟିଂ ଆକ୍ଟ ଆସିଥିଲା 1773ରେ। ତାପରେ ଆମେଣ୍ଡିଂ, ଆମେଣ୍ଡ ମାନେ କ'ଣ? ଚେଞ୍ଜ କରିବା, ରାକ୍ଟିଫାଇ କରିବା। ମନେ ପଡୁଛି ନା ନାହିଁ? ପଢେଇଥିଲି ଆପଣଙ୍କୁ ସିନୋନେମରେ। ଆମେଣ୍ଡ କରିବା, ଆମେଣ୍ଡ ମାନେ ଚେଞ୍ଜ କରିବା, ରାକ୍ଟିଫାଇ କରିବା ବା ଆମେଣ୍ଡିଂ, AMENDING ହେଲା। ଆମେଣ୍ଡିଂ ଆକ୍ଟ ଆସିଥିଲା ସତରଶହ କେତେ ମସିହାରେ ଆସିଲା? 81 ମସିହାରେ ଆସିଥିଲା, 1781ରେ, ଯାହାକୁ ମଧ୍ୟ ଆକ୍ଟ ଅଫ ସେଟଲମେଣ୍ଟ କୁହାଯାଏ। ଭଲସେ ବୁଝିବେ ମୁଁ କ'ଣ କହୁଛି। ଆମେଣ୍ଡିଂ ଆକ୍ଟ ଆସିଥିଲା ଯୋଉଟାକି 1781ରେ, ଯାହାକୁ ମଧ୍ୟ which was also known as Act of Settlement. ଆପଣ କହିବେ, ସାର୍, ଆକ୍ଟ ଅଫ ସେଟଲମେଣ୍ଟ କାହିଁକି କୁହାଯାଉଥିଲା? ଖୁସିରେ ନା କ'ଣ? ନାଇଁ, ଖୁସି ନୁହଁ। ଆକ୍ଟ ଅଫ ସେଟଲମେଣ୍ଟ ମିନ୍ସ ପିଲାମାନେ, ଆପଣଙ୍କର କିଛି କମିଆ ରହିଯାଇଥିଲା, କିଛି ଲାକୁନା ରହିଯାଇଥିଲା। ରେଗୁଲେଟିଂ ଆକ୍ଟ 1773, କିଛି କମି ରହିଯାଇଥିଲା, ଯୋଉ କମିକୁ ଫୁଲଫିଲ୍ କରିବା ବା ରାକ୍ଟିଫାଏ କରିବା। Simple, we can say that, sir, ଯେ to rectify the defect of the Regulating Act 1773. 1773 ମସିହାର ଯାହା ବି ଆପଣଙ୍କର ପ୍ରୋଭିଜନ ଥିଲା, କିଛି ଲାକୁନା ଥିଲା, କିଛି କମିଆ ଥିଲା, କିଛି ଡିଫେକ୍ଟ ଥିଲା, to rectify that particular defect, there was another, ଆମେ କହିପାରିବା ପିଲାମାନେ କ'ଣ, ଆକ୍ଟ ଆସିଥିଲା which was known as Amending Act. ଯେହେତୁ 1773ର ରେଗୁଲେଟିଂ ଆକ୍ଟକୁ ଇଏ ସେଟେଲ କଲା, ରାକ୍ଟିଫାଇ କଲା, so that it was known as Act of Settlement. Clear? Got it?
Yes, sir.
Thank you.
ଆଜ୍ଞା ସାର୍।
Nice. So again ଯଦି ଆମେ ଆଗକୁ ଯିବା, ତାହେଲେ ଆମେ କ'ଣ କରିବା? ଏଥିରେ କ'ଣ ପ୍ରୋଭିଜନ ଥିଲା, ଇଏ ଆପଣଙ୍କର ଦରକାର ନାହିଁ, ଫିର ବି ମୁଁ କହିଦଉଛି, ଯେହେତୁ ମୋର କର୍ତ୍ତବ୍ୟ, ମୁଁ ଆପଣଙ୍କୁ ଆମୂଳ ଚୂଳ ପଢେଇବି, ମୁଁ ପଢେଇ ଦଉଛି, ହେଲା। ସୋ ଆର ଫିଚର କ'ଣ ଥିଲା ପିଲାମାନେ? ଏଥିରେ ପିଲାମାନେ ଆମେ କହିପାରିବା ଯୋଉ କୋର୍ଟଟି ଗଠନ କରାଯାଇଥିଲା, ସୁପ୍ରିମ କୋର୍ଟଟି ହେଇଥିଲା ଆପଣଙ୍କର ଯୋଉ ରେଗୁଲେଟିଂ ଆକ୍ଟରେ, ଏଇଟା କୋର୍ଟକୁ ପିଲା ପଙ୍ଗୁ କରିଦିଆଯାଇଥିଲା। ସିମ୍ପଲ, କୋର୍ଟର ପରିସରକୁ ପୁରା କମେଇ ଦିଆଗଲା। କୋର୍ଟକୁ କୁହାଗଲା, ତୁ ଭାଇ ତୋ କାମ କିଛି ନାହିଁ, ଖାଲି ଲୋକମାନଙ୍କୁ କର, ଆମ କଥାରେ ମୁଣ୍ଡ ପୁରାନା, ମାନେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କଥାରେ ମୁଣ୍ଡ ପୁରେଇବନି। କାହିଁକିନା କୋର୍ଟ ନହେଲେ କହିଦବ ନା, ତମେ ଏତେ ପଇସା ଶୋଷଣ କରନି, ଲୋକମାନଙ୍କୁ ଏମିତି ଟ୍ୟାକ୍ସ, ଏତେ ଟ୍ୟାକ୍ସ ବଢାଅନି। ତେଣୁକରି କୋର୍ଟ ବା ଏକଥା ଯଦି କାଳେ ଅର୍ଡର ଦେଇଦେବ କି? ସେଥିପାଇଁ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଭାବିଲା, ଭାଇ କୋର୍ଟକୁ ଆମେ ଗୋଟେ ଏମିତି ନିୟମ କରିବା, ବା ବ୍ରିଟିଶ ଗଭର୍ଣ୍ଣମେଣ୍ଟ ସେଠୁ ବସିକି କହିଲା ଏମିତି ଗୋଟେ ନିୟମ କରିବି, ସେ କୋର୍ଟକୁ ପୁରା ପଙ୍ଗୁ କରିଦେବା। ଚାଲ, କ'ଣ ଥିଲା ଟିକେ ବୁଝେଇ ଦଉଛି। ଏଇ ଯୋଉ ଆମେଣ୍ଡିଂ ଆକ୍ଟ ବା ଆକ୍ଟ ଅଫ ସେଟଲମେଣ୍ଟ 1781, ଇଏ କ'ଣ କଲା ନା it is exempted the Governor General and Council from the jurisdiction of the Supreme Court and act done by them in their office capacity. Simple, ମୁଁ ଓଡ଼ିଆରେ କହିଦଉଛି ପିଲାମାନେ। ଆକ୍ଟ ଅଫ ସେଟଲମେଣ୍ଟରେ କୁହାଗଲା କି ଗଭର୍ଣ୍ଣର ଜେନେରାଲ ଅଫ ବେଙ୍ଗଲ କିମ୍ବା ତାଙ୍କର ଯୋଉ ଚାରି ଜଣିଆ ଏକ୍ଜିକ୍ୟୁଟିଭ କାଉନସିଲ ତାଙ୍କ ତଳେ ଅଛନ୍ତି, ତାଙ୍କ ଅଫିସ କାପାସିଟିରେ ଯାହା ବି କରିବେ, ଅଫିସରେ ବସିକି ଯାହା ନୀତି ନିୟମ କରିବେ, ସେ ନୀତି ନିୟମରେ ଜୁରିସଡିକ୍ସନ ରହିବନି। କାହାର? ସୁପ୍ରିମକୋର୍ଟର। ବା ସୁପ୍ରିମକୋର୍ଟ ତା ଉପରେ ପାଟି ଖୋଲି ପାରିବନି, ତାର ତା ଉପରେ କିଛି କର୍ତ୍ତୃତ୍ୱ ରହିବ ନାହିଁ। ସୁପ୍ରିମକୋର୍ଟ ସେଥିରେ କିଛି କହିପାରିବନି, କାହିଁକିନା ସେଇଟା ତାଙ୍କର ଏକ୍ସକ୍ଲୁସିଭ ପାୱାର ଥିଲା। Simple, we can say that ଯୋଉ ଗଭର୍ଣ୍ଣର ଜେନେରାଲ କି ତାଙ୍କ କାଉନସିଲ ଯାହା କରିବେ, ସେଥିରେ ହସ୍ତକ୍ଷେପ କରିବ ନାହିଁ ସୁପ୍ରିମକୋର୍ଟ। ବୁଝିପାରିଲେ? କ୍ଲିୟର? ଏବଂ ଦ୍ୱିତୀୟରେ କ'ଣ କୁହାଗଲା?
Yes, sir.
ଦ୍ୱିତୀୟରେ କୁହାଗଲା, it excluded the revenue matter and the matter arising in the collection of revenue from the jurisdiction of Supreme Court. Again ପୁଣି ଦୁଇ ନମ୍ବର ପଏଣ୍ଟରେ କୁହାଯାଇଥିଲା କ'ଣ ସେଟଲମେଣ୍ଟରେ ବା ଆକ୍ଟ ଅଫ ସେଟଲମେଣ୍ଟରେ କି ଗଭର୍ଣ୍ଣର ଜେନେରାଲ ହୁଅନ୍ତୁ କିମ୍ବା ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଯେଉଁମାନେ ଆସିକି ଏଠି ଶାସନ କରୁଛନ୍ତି, ସେମାନେ ଯଦି କିଛି ରେଭେନ୍ୟୁ ଲୋକଙ୍କଠୁ ଆଦାୟ କରୁଛନ୍ତି, ଟିକସ, ଟ୍ୟାକ୍ସ, କିମ୍ବା ଟ୍ୟାକ୍ସ କଲେକ୍ସନ ବେଳେ ଟ୍ୟାକ୍ସ ବଢଉଛନ୍ତି କି କମଉଛନ୍ତି କି କିଛି ବି କରନ୍ତୁ, ଲୋକମାନଙ୍କୁ ଟ୍ୟାକ୍ସ ନେଇକି ଶୋଷଣ ବି କରନ୍ତୁ ନା କାହିଁକି, ତା ବିଷୟରେ ବି ସୁପ୍ରିମକୋର୍ଟ ମୁଣ୍ଡ ଖେଳେଇ ପାରିବନି। ସୁପ୍ରିମକୋର୍ଟର ଜୁରିସଡିକ୍ସନ ରହିବନି। ଜୁରିସଡିକ୍ସନ ମାନେ ତାର ଏରିଆ ଅଫ ୱାର୍କ। ସୁପ୍ରିମକୋର୍ଟ କିଛି କହିବେ, ମୋର, ଆପଣ ଶୁଣିଥିବେ ନା, ସେଇଟା ଆମ ଅଣ୍ଡରରେ ଆସୁନି ବା ସୁପ୍ରିମକୋର୍ଟ ଅଣ୍ଡରରେ ସେଇଟା ଆସିବ ନାହିଁ। ଆପଣ କହିବେ ମଲା ମୋର, ଏପଟେ କହୁଛି ସୁପ୍ରିମକୋର୍ଟ ଆପଣ ତିଆରି କଲେ 1774ରେ, ଏପଟେ ସୁପ୍ରିମକୋର୍ଟକୁ କହିଲେ ଯାହା କରିବ ଗଭର୍ଣ୍ଣର ଜେନେରାଲ ମୁହଁ ଖୋଲି ପାରିବନି। ଆଜ୍ଞା ଚୁପ୍, ସୁପ୍ରିମକୋର୍ଟ ପାଟିରେ ହାତ ଦେଇଥିଲା, ଠିକ ଅଛି ଆଜ୍ଞା। କଲେକ୍ସନ ଟ୍ୟାକ୍ସ କରିବେ କି ରେଭେନ୍ୟୁ, ତାପରେ ବି ମୁହଁ ଖୋଲି ପାରିବନି, ବିଲକୁଲ ଖୋଲି ପାରିବନି। ତାହେଲେ ସୁପ୍ରିମକୋର୍ଟ କହିବ ନା, ତାହେଲେ ମତେ କାହିଁ କରୁଥିଲ? ଆରେ ମତେ କାହିଁ କଲ, ମୋର କାମ ତାହେଲେ କ'ଣ? ତମେ ଯଦି କୌଣସି କଥାରେ ମତେ ମାନେ ପାୱାର ଦବନି କିଛି କହିବା ପାଇଁ, ତାହେଲେ ଆମକୁ ରଖିକି ଲାଭ କ'ଣ? ଆପଣଙ୍କ ମାନଙ୍କୁ ବି କ୍ୱେଶ୍ଚିନ୍ ଆସୁ, ଡେଫିନେଟଲି ଆସୁଥିବ କି ସାର୍ ତାହେଲେ what was the function of Supreme Court those moment, those time? ସେଇ ସମୟରେ ଫଙ୍କସନ କଣ କରୁଥିଲା, ୟାର କାମ କ'ଣ ଥିଲା? ଥିଲା ନା କାମ। ତାକୁ କୁହାଗଲା ସୁପ୍ରିମକୋର୍ଟକୁ ତୁମେ କେବଳ ପ୍ରୋଭାଇଡ କରିବ, ସୁପ୍ରିମକୋର୍ଟ ଇଟ୍ ପ୍ରୋଭାଇଡ ବା Supreme Court will have the jurisdiction over all the inhabitants of Calcutta, and it is also required to the court of administer in the personal law of the defendant, that is, Hindu were to be treated according to the Hindu law and Muslim were to be treated according to the Mohammedian law. ହେଲା, ମାନେ ମୁସଲମାନ ମାନଙ୍କର ଯୋଉଟା ଲ ଥାଏ ତାକୁ ମହମ୍ମଦ ଲ କହନ୍ତି, ସେତେବେଳେ ଥିଲା। ହେଲା, ଏବେ ସେମିତି କିଛି ଲ ଦ୍ୱାରା କେହି ପରିଚାଳିତ ହଉନାହାନ୍ତି। ଏବେ ଆପଣମାନଙ୍କର କହିପାରିବା ଯୋଉ କନଷ୍ଟିଟ୍ୟୁସନ ଅନୁସାରେ ସବୁ ହଉଛନ୍ତି। ତା ମାନେ କୁହାଗଲା ସୁପ୍ରିମକୋର୍ଟ କ'ଣ କହିଲେ, ସୁପ୍ରିମକୋର୍ଟ ବାବୁ, ମାନେ ବାବୁ ତ ନୁହଁ, ଇଏ ଗୋଟେ ଇନଷ୍ଟିଟ୍ୟୁସନ। କୁହାଗଲା ତମର କାମ ହେଲା ତମେ କଲିକତାରେ ଯୋଉ ଲୋକମାନେ ରହୁନାହାନ୍ତି ତାଙ୍କ ସମସ୍ୟା ବୁଝିବ। କଲିକତାର ସମସ୍ୟା କ'ଣ ବୁଝିବୁ ଆମେ? ନା କୁହାଗଲା କଲିକତାରେ ଲୋକମାନେ ଯୋଉ ରହୁଛନ୍ତି ତାଙ୍କର ତମେ ସମସ୍ୟା ବୁଝିବ, ତାଙ୍କୁ ତମେ ନ୍ୟାୟ ପ୍ରଦାନ କର। କେମିତି ନ୍ୟାୟ ପ୍ରଦାନ କରିବୁ? ଏବେ ସିନା ସିଆରପିସି, ଆପଣଙ୍କର IPC, Indian penal code ଆଉ କ୍ରିମିନାଲ ପ୍ରୋସିଜର କୋଡ ସବୁ ଅଛି, ସେଇ ଅନୁସାରେ ଆପଣଙ୍କର ନିୟମ ନୀତି ସବୁ ଶୁଣା ହଉଛି, ସମ୍ବିଧାନ ବି ଅଛି, ସବୁ ଭଲ ମନ୍ଦ ଅଛି। ସେତେବେଳେ ତ ନୀତି ନିୟମ ନଥିଲା। ସେତେବେଳେ ପିଲାମାନେ କ'ଣ ଥିଲା? ସୁପ୍ରିମକୋର୍ଟ କୁହାଗଲା ତୁମେ ମନେକର ହିନ୍ଦୁ ଲୋକ ଗୋଟେ ଆସିଲା, ସେ ହିନ୍ଦୁ ବୋର୍ଡ ଲ ଅନୁସାରେ ଯାହା ନିୟମ ଅଛି ସେଇ ଅନୁସାରେ ଦଣ୍ଡ ଦବ କି ତାଙ୍କର ଯାହା ସମାଧାନ କରିବ। ଯେତେବେଳେ ମୁସଲମାନ ଲୋକଟା ଆସିଛି ତ ମହମ୍ମଦିଆନ ଲ ଯଦି ଅଛି, ସେଇ ମହମ୍ମଦିଆନ ଲରେ ଯାହା ନୀତି ନିୟମ ଅଛି ସେଇ ଅନୁସାରେ ତାଙ୍କୁ ମଧ୍ୟ ନ୍ୟାୟ ପ୍ରଦାନ କରିବ। ତମ କାମ ହଉଛି ଏଇଆ। କାହାର? ସୁପ୍ରିମକୋର୍ଟର। ବୁଝିପାରିଲେ? କ୍ଲିୟର?
ଆଜ୍ଞା ସାର୍। ଆଜ୍ଞା ସାର୍।
ଓକେ, ତ ଇଏ ହଉଛି ଆପଣମାନଙ୍କର କ'ଣ ପିଲାମାନେ? ଇଏ ହଉଛି ଆପଣମାନଙ୍କର ଥିଲା ଆପଣମାନଙ୍କର ଲ। ଆଉ ଆଚ୍ଛା, ଆଉ ଗୋଟେ ଥିଲା, ଭୁଲିଗଲି ପିଲାମାନେ। ଆହୁରି ବି କୁହାଗଲା ଆପଣଙ୍କର ଜେନେରାଲ ଆଜି କ'ଣ ଆପଣଙ୍କର ଗୋଟେ ୱେ ଅଫ୍ ଅପିଲ ଥାଏ, ରାଇଟ୍? ଆପଣମାନେ ପଢିଛନ୍ତି ସୁପ୍ରିମକୋର୍ଟ ବିଷୟରେ, ମୁଁ ପଢେଇଛି, ମନେ ପଡୁଛି ନା ନାହିଁ? ମାରି ପକେଇବି ନହେଲେ ସବୁ। ହଉ, ଯାହା ବି ହଉ, ଆପଣଙ୍କର ଗୋଟେ ୱେ ଅଫ୍ ଅପିଲ ଥାଏ। ଲେଟ୍ ସେ ଫଣ୍ଡାମେଣ୍ଟାଲ କେସ୍କୁ ଛାଡ଼ିକି, ଫଣ୍ଡାମେଣ୍ଟାଲ ରାଇଟ୍କୁ ଛାଡ଼ିକି, ଫଣ୍ଡାମେଣ୍ଟାଲ ରାଇଟ୍ରେ you can direct go to what? କିଏ କହିବ?
ଫଣ୍ଡାମେଣ୍ଟାଲ ରାଇଟ୍ରେ ଆମେ କୋଉଠି ଡାଇରେକ୍ଟ ଯାଇପାରିବା? ଏନିୱାନ୍ କହିପାରିବେନି?
Supreme court.
Supreme court ବି ଯାଇପାରିବା।
ସୁପ୍ରିମକୋର୍ଟ, ଆଜ୍ଞା।
ହାଇକୋର୍ଟକୁ ଚାହିଁଲେ ଯାଇପାରିବା ନା ନାହିଁ? ହାଇକୋର୍ଟକୁ ଚାହିଁଲେ ଯାଇପାରିବା ନା ନାହିଁ?
ଆଜ୍ଞା ସାର୍।
ହଁ।
ଆଜ୍ଞା ସାର୍।
226, ଆର୍ଟିକଲ 226 ଅନୁସାରେ ହାଇକୋର୍ଟକୁ ବି ଯାଇପାରିବା। ଡାଇରେକ୍ଟ ସୁପ୍ରିମକୋର୍ଟ ଯାଇପାରିବା ମାନେ ଏଇଆ ନୁହଁ କି ଆମେ ହାଇକୋର୍ଟକୁ ଯାଇପାରିବା, ହାଇକୋର୍ଟ ବି ଯାଇପାରିବା, ହେଲା। କିନ୍ତୁ ଅଲଗା କେସ୍ରେ ମାନେ ଯଦି ଦେଖିବା ଆମେ, ଆପାର୍ଟ ଫ୍ରମ୍ ଫଣ୍ଡାମେଣ୍ଟାଲ ରାଇଟ୍ସକୁ ଛାଡ଼ିଦେଲେ ଯଦି, ଆମର ଗୋଟେ ୱେ ଅଫ୍ ଅପିଲ ଥାଏ ଜେନେରାଲି। ଆଣ୍ଡ ଆମେ କ'ଣ କରୁ? ଜେନେରାଲି ଗୋଟେ କେସ୍ ହେଲା, ଆମେ ତାକୁ ଡିଷ୍ଟ୍ରିକ୍ଟ କୋର୍ଟ, ଡିଷ୍ଟ୍ରିକ୍ଟ କୋର୍ଟରୁ ହାଇକୋର୍ଟ, ହାଇକୋର୍ଟରୁ ସୁପ୍ରିମକୋର୍ଟ, ଏଭଳିଆ ଯାଏ, ହେଲା। ତ ଏମିତି ଆମର ସିମ୍ପଲ ହୁଏ। ବଟ୍ ସେତେବେଳେ କ'ଣ ପ୍ରୋସିଜର କୁହାଗଲା କି ସେତେବେଳେ କୁହାଗଲା କି ଯୋଉ ଅପିଲ ଯୋଉ ହଉଛି, APPEAL, appeal ମାନେ ଯୋଉ ଆପଣ ଆବେଦନ କରୁଛନ୍ତି ଆପଣ କିଛି କେସ୍ ପାଇଁ, appeal from the provincial court could be taken to the Governor General in Council. ଆପଣ ଆଜି କ'ଣ ହଉଛି ପିଲା, ଲେଟ୍ ସେ ଆପଣ କଟକର ଡିଷ୍ଟ୍ରିକ୍ଟ କୋର୍ଟରେ, ହାଇକୋର୍ଟ ନୁହଁ, କଟକର କିମ୍ବା କୌଣସି ମନେକର କେନ୍ଦ୍ରାପଡ଼ା ଗୋଟେ ପିଲା, ତାଙ୍କର ଗୋଟେ କେସ୍ ଚାଲିଲା, ସେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ କୋର୍ଟରେ ସେ କ'ଣ କଲେ? କେସ୍ କଲେ। ତାଙ୍କୁ ସେଠି ନ୍ୟାୟ ମିଳିଲାନି। That could be taken to the High Court. ସେ କହିବେ ନାଇଁ, ଆମେ ହାଇକୋର୍ଟକୁ ଯିବୁ। ଯଦି ହାଇକୋର୍ଟରେ ତାଙ୍କୁ ଲାଗିଲା କି ନାଇଁ, that particular judgment is not in the favour of us, that ମାନେ ସେମାନେ ଭାବିଲେ କି ଏଇଟା ଠିକ ନୁହଁ, then they can go to Supreme Court also. ମାନେ ଗୋଟେ ୱେ ଅଫ୍ ଅପିଲ ଅଛି, district court, High Court, Supreme Court, ମାନେ ଫଣ୍ଡାମେଣ୍ଟାଲ ରାଇଟ୍କୁ ଛାଡ଼ିକି ଅଲଗା କେସ୍ରେ। ସେତେବେଳେ ପିଲାମାନେ ଏମିତି ସିଷ୍ଟମ ନଥିଲା। ସେତେବେଳେ କୁହାଗଲା ପ୍ରୋଭିନ୍ସିଆଲ କୋର୍ଟ। ପ୍ରୋଭିନ୍ସିଆଲ କୋର୍ଟ ମାନେ କୌଣସି ଏରିଆର କୋର୍ଟ, ମାନେ ଯେମିତି ଆମର ଏବେ ଡିଷ୍ଟ୍ରିକ୍ଟ କୋର୍ଟ, ହାଇକୋର୍ଟ ସବୁ ଅଛି। ସେ ପ୍ରୋଭିନ୍ସିଆଲ କୋର୍ଟରେ ଯଦି କିଛି କେସ୍ ସମାଧାନ ନ ହେଇପାରିଲା, ସେ କୋଉଠି ଯିବା କଥା? ସୁପ୍ରିମକୋର୍ଟ ଯିବା କଥା, ଯୋଉଟା କୋଲକାତାରେ ଥିଲା, ଯିବା କଥା। କିନ୍ତୁ ନା, ଆମେଣ୍ଡିଂ ଆକ୍ଟ ବା ଆକ୍ଟ ଅଫ ସେଟଲମେଣ୍ଟରେ ଯୋଉ 1781 ଆସିଥିଲା, ତା ସେଠି କୁହାଗଲା ଯଦି ପ୍ରୋଭିନ୍ସିଆଲ କୋର୍ଟରୁ କିଛି କେସ୍ ଆପଣଙ୍କର ସମାଧାନ ନ ହେଇପାରୁଛି, that will not go to the Supreme Court, that will go to the, ଆମେ କହିବା, court of the Governor General of Bengal. Governor General of Bengal ତା ପାଖକୁ ଯିବ, ସିଏ ହିଁ ଯାହା ନିୟମ ନବ ସେଇଆ। ତା ମାନେ ଆମେ ସିମ୍ପଲ ଯଦି ଗୋଟିଏ ଶବ୍ଦରେ କହିପାରିବା କି ଏ ଜାଗାରେ ଯୋଉ ସୁପ୍ରିମକୋର୍ଟ କରାଯାଇଥିଲା, ଆକୁ ମାନେ ପଙ୍ଗୁ କଲା ଭଳିଆ କାମ ଗୁଡାକ କରାହେଇଥିଲା। କ୍ଲିୟର? ସମସ୍ତେ ବୁଝିପାରିଲେ ଆପଣମାନେ ଆମେଣ୍ଡିଂ ଆକ୍ଟ?
ଆଜ୍ଞା ସାର୍।
ବିଲକୁଲ। ସୋ ଦିଟା ଆକ୍ଟ ପଢେଇଦେଲି, ତାହେଲେ ଆପଣମାନଙ୍କର ହେଇଗଲା କୋଉ ଆକ୍ଟ? ଗୋଟେ ହେଇଗଲା ଆପଣଙ୍କର Act of Regulating Act and Act of Settlement. ବର୍ତ୍ତମାନ ଆସନ୍ତୁ ଆମେ ପିଟିସ୍ ଇଣ୍ଡିଆ ଆକ୍ଟ ଯିବା। ପିଟିସ୍ ଇଣ୍ଡିଆ ଆକ୍ଟ ଯୋଉଟାକୁ ଆପଣମାନଙ୍କର ବା ପିଟ୍ସ, କିଏ କଣ କହନ୍ତି, ମୁଁ ତ ପିଟିସ୍ କହେ, ପିଟ୍ସ କହିଲେ ବି ଚଳିବ। ପିଟ୍ସ ଇଣ୍ଡିଆ ଆକ୍ଟ ଯୋଉଟାକି ପିଲାମାନେ ଇଣ୍ଟ୍ରୋଡ୍ୟୁସ ହେଇଥିଲା ଆପଣଙ୍କର ବ୍ରିଟିଶ ପାର୍ଲାମେଣ୍ଟରେ। ୱିଲିୟମ ପିଟ୍ ଜଣେ ଥିଲେ ସେତେବେଳକାର ପ୍ରାଇମ ମିନିଷ୍ଟର ଯୋଉ ବ୍ରିଟିଶର, ସିଏ ହିଁ ଆପଣଙ୍କର ଫାର୍ଷ୍ଟ ଟାଇମ ଆପଣମାନଙ୍କର ପିଟ୍ସ ଇଣ୍ଡିଆ ଆକ୍ଟ ଆଣିଥିଲେ, ୱିଲିୟମ ପିଟ୍, PINT, ହେଲା। ଯାହା ବି ହଉ, ପିଟ୍ସ ଇଣ୍ଡିଆ ଆକ୍ଟରୁ କୋଶ୍ଚିନ୍ ଆପଣଙ୍କର ବହୁତ ଆସେ ପିଲାମାନେ, ହେଲା। କ'ଣ ପିଟ୍ସ ଇଣ୍ଡିଆ ଆକ୍ଟରୁ କୋଶ୍ଚିନ୍ ଆସେ, ମୁଁ ଆପଣଙ୍କୁ କହିଦଉଛି ପିଲାମାନେ। ପିଟ୍ସ ଇଣ୍ଡିଆ ଆକ୍ଟ କ'ଣ? ପ୍ରଥମ ଥର ପାଇଁ it distinguish between the commercial and political function of the company. ଦେଖନ୍ତୁ, କମ୍ପାନୀ ଇଣ୍ଡିଆରେ କ'ଣ କରୁଥିଲା? ମେନଲି ଦି ପ୍ରକାର କାମ କରୁଥିଲା। ଗୋଟେ ପଲିଟିକାଲ କାମ କରୁଥିଲା, କାହାକୁ ଶାସନ କଲା। ପଲିଟିକାଲ କାମ କ'ଣ? ଶାସନ ପ୍ରଶାସନ କରିବ, କାହାକୁ ଟ୍ୟାକ୍ସ ଆଦାୟ କଲା, ମାନେ ପଲିଟିକ୍ସ ଉପରେ କାମ କରିବ। ଆଉ ଗୋଟେ କମର୍ସିଆଲ କାମ, ବିଜନେସ୍ କରିବ, ବିଜନେସ୍ କରିକି କେମିତି ପଇସା ରୋଜଗାର କରିବ, ଏଇ କାମ କରୁଥିଲା। କମ୍ପାନୀର ଏଇ ଯୋଉ ଦି ପ୍ରକାର କାମକୁ ପାର୍ଥକ୍ୟ କରାଗଲା, ଡିଷ୍ଟିନଗୁଇଶ କରାଗଲା। କମ୍ପାନୀର ଯୋଉ କାମ ଅଛି ବା କମ୍ପାନୀ ଯୋଉ ଫଙ୍କସନ କରୁଥିଲା କମ୍ପାନୀ ଇଣ୍ଡିଆରେ, କୁହାଗଲା ତାକୁ ଆମେ କଣ କରିବା ନା ପଲିଟିକାଲ କାମ ଗୋଟେ ଅଲଗା କରିଦବା, କମର୍ସିଆଲ କାମକୁ ଅଲଗା କରିଦବା। ସେଥିପାଇଁ କଣ କରେ ପିଲାମାନେ, ସେମାନେ ଗୋଟେ ନୂଆ ଗୋଟେ ଆପଣଙ୍କର ଗୋଟେ ଅର୍ଗାନାଇଜେସନ ବା ନୂଆ ଗୋଟେ ଦଳ ଗଠନ କଲେ, ଯାହା ନାଁ ଥିଲା ପିଲାମାନେ କଣ? ଯାହା ନାଁ ଥିଲା ପିଲାମାନେ ଆପଣଙ୍କର ବୋର୍ଡ ଅଫ କଣ୍ଟ୍ରୋଲ, BOC। ଯେତେବେଳେ ଆପଣଙ୍କୁ ରେଗୁଲେଟିଂ ଆକ୍ଟ ପଢୁଥିଲି, ସେତେବେଳେ ଆପଣଙ୍କର COD ଥିଲା, କୋର୍ଟ ଅଫ ଡାଇରେକ୍ଟର ଅଲରେଡି ଆଗରୁ ଥିଲା। ଆଉ ପିଟିସ୍ ଇଣ୍ଡିଆ ଆକ୍ଟରେ ଗୋଟେ ନୂଆ ଆଉ ଗୋଟେ ଦଳ କରାଗଲା, ଯାହା ନାଁ କଲା BOC। BOC ମାନେ ବୋର୍ଡ ଅଫ କଣ୍ଟ୍ରୋଲ। ଆଗରୁ ଥିଲା COD ବା କୋର୍ଟ ଅଫ ଡାଇରେକ୍ଟର, ଏବେ ହେଲା BOC ବା Board of Control. Board of Control ଆପଣଙ୍କ ସେ ଇଏ BOC ର କାମ କ'ଣ? ତାହେଲେ ଇଏ BOC ଆସିଲା କାହିଁକି? ଦେଖନ୍ତୁ ପିଲାମାନେ, ଏଇଠି କୁହାଗଲା ଯୋଉ ଡିଷ୍ଟିନଗୁଇଶ କରାଗଲା ପିଟ୍ସ ଇଣ୍ଡିଆ ଆକ୍ଟରେ କ'ଣ କରାଗଲା? ପଲିଟିକାଲ କାମକୁ ଆଉ କମର୍ସିଆଲ କାମକୁ ଅଲଗା କରିଦିଆଗଲା କମ୍ପାନୀର। ତ ଏଇ ଯୋଉ ବୋର୍ଡ ଅଫ କଣ୍ଟ୍ରୋଲ ଯୋଉ ନୂଆ ତିଆରି କରାଗଲା, ବୋର୍ଡ ଅଫ କଣ୍ଟ୍ରୋଲ, ତାକୁ କୁହାଗଲା ବାବୁମାନେ, ତମମାନଙ୍କର କାମ ହଉଛି ତମେ ଭାରତରେ ପଲିଟିକାଲ ଆଫେୟାର ଯାହା ଅଛି ସବୁ ବୁଝିବ। ପଲିଟିକାଲ ଆଫେୟାର ମାନେ ସାର୍, ପଲିଟିକାଲ ଆଫେୟାର ମାନେ ରେଭିନ୍ୟୁ କେମିତି ଆଦାୟ କରାଯିବ, ଶାସନ କେମିତି ଚାଲିବ, ମିଲିଟାରୀ କାମ କେମିତି ହବ, ଯାହା ସବୁ ଅଛି ଆପଣଙ୍କର ଟ୍ୟାକ୍ସ ଫ୍ୟାକ୍ସ ଅଗେରା ବାଗେରା, ଏଗୁଡ଼ା ପଲିଟିକାଲ କାମ କାହା ହାତକୁ ଦିଆଗଲା? ବୋର୍ଡ ଅଫ କଣ୍ଟ୍ରୋଲ, ଯିଏକି ପିଟିସି ଇଣ୍ଡିଆ ଆକ୍ଟ ଅଣ୍ଡରରେ ତିଆରି କରାଯାଇଥିଲା, BOC, board of control. ବାର ବାର କହୁଛି, ଭୁଲ କରିବେନି।
ତାହେଲେ ଆପଣ କହିବେ, ସାର୍ ଠିକ ଅଛି, ପଲିଟିକାଲ କାମ ତ BOC ବା ବୋର୍ଡ ଅଫ କଣ୍ଟ୍ରୋଲ ନେଇଗଲା, ତାହେଲେ କମର୍ସିଆଲ କାମଟା କିଏ ନେଲା? ବେପାର ବାଣିଜ୍ୟ ଚାଲିବ, ହଁ, କେମିତି ମାଲ କିଣା ହବ, ମାଲ ଯିବ, ଇଏ ସବୁ କାମ କଣ ହେଲା, କିଏ କିଏ ନେଲା? ଆକୁ ଦିଆଗଲା କାହାକୁ ନା ଆଗରୁ ଥିବା COD ବା କୋର୍ଟ ଅଫ ଡାଇରେକ୍ଟର ଯୋଉ ଆଗରୁ ଥିଲା। କେବେ ହେଇଥିଲା? 1773 ହେଇଥିଲା ନା, ହଁ ନା ନାଇଁ? ମନେ ପଡୁଛି ନା ନାଇଁ? ହଁ।
ଆଜ୍ଞା ସାର୍।
ଯୋଉ 1773 କରାଯାଇଥିଲା କୋର୍ଟ ଅର୍ଡର, ତାକୁ କୁହାଗଲା କି ତମେ ବୁଝିବ କମର୍ସିଆଲ ମ୍ୟାଟର ବା କମର୍ସିଆଲ ଆଫେୟାର। ସେଥିପାଇଁ ପିଲାମାନେ ମନ ରଖିଥିବେ, କୋଶ୍ଚିନ୍ ପଡିଛି ଆପଣଙ୍କର, ଡୁଆଲ ଗଭର୍ଣ୍ଣମେଣ୍ଟ ଆପଣଙ୍କର ସିଷ୍ଟମକୁ ଏଷ୍ଟାବ୍ଲିଶ କରାଯାଇଥିଲା। ଡୁଆଲ ମାନେ କଣ? ଦୁଇ ହେଲା। ଆପଣଙ୍କ ଫୋନରେ ତ ଡୁଆଲ ସିମ୍ ପଡୁଥିବ ନା, ହଁ ନା ନାଇଁ? ଆରେ ଡୁଆଲ ମାନେ ଦିଟା ସିମ୍ ପଡୁଛି ତ?
ଆଜ୍ଞା ସାର୍।
ବିଲକୁଲ। ତ ଡୁଆଲ ଗଭର୍ଣ୍ଣମେଣ୍ଟ ଏଷ୍ଟାବ୍ଲିଶ କରାଗଲା। ଆପଣଙ୍କ ସାର୍ ଡୁଆଲ ଗଭର୍ଣ୍ଣମେଣ୍ଟ କେମିତି ହେଲା? ଦେଖୁନାହାନ୍ତି, ଗୋଟେ ପଲିଟିକାଲ କଥା ବୁଝିବ ବୋର୍ଡ ଅଫ କଣ୍ଟ୍ରୋଲ, ଗୋଟେ ଆପଣଙ୍କର କମର୍ସିଆଲ କଥା ବୁଝିବ କୋର୍ଟ ଅଫ ଡାଇରେକ୍ଟର। ଯେହେତୁ ଦିଟା ବଡି ତିଆରି ହେଇଗଲା, ସେଥିପାଇଁ ଆପଣମାନଙ୍କର କ'ଣ ହେଲା ନା ଇଏ ଏଷ୍ଟାବ୍ଲିଶ କଲା ଆପଣଙ୍କର କ'ଣ? Double government. Show question ବହୁତ ଆସିଛି କି ଡବଲ ଗଭର୍ଣ୍ଣମେଣ୍ଟ ଇଣ୍ଟ୍ରୋଡ୍ୟୁସ ହେଇଥିଲା ବା ଏଷ୍ଟାବ୍ଲିଶ ହେଇଥିଲା କେବେ? ଆପଣ କହିବେ ପିଟିସି ଇଣ୍ଡିଆ ଆକ୍ଟ ବେଳେ। କେମିତି ନା ଇଏ ଡିଷ୍ଟିଂଗୁଇଶ କରାଯାଇଥିଲା କମ୍ପାନୀର କାମକୁ ବା ଫଙ୍କସନକୁ। କେମିତି? ପଲିଟିକାଲ ଅଲଗା, କମର୍ସିଆଲ ଅଲଗା। ପଲିଟିକାଲ ବୋର୍ଡ ଅଫ ଡାଇରେକ୍ଟରକୁ, ଆପଣ କମର୍ସିଆଲ କୋର୍ଟ ବୋର୍ଡ ଅଫ କଣ୍ଟ୍ରୋଲକୁ, ଆଉ ଆପଣଙ୍କର କମର୍ସିଆଲ ହେଉଛି court of director. Clear? Okay, ready?
ଆଜ୍ଞା ସାର୍।
ବିଲକୁଲ।
ସାର୍।
ତ ଇଏ ଆପଣଙ୍କର ପିଲାମାନେ କଣ ହେଲା, ତିନିଟା ଆକ୍ଟ ହେଇଥିଲା ବା ତିନିଟା ଆପଣମାନଙ୍କର କଣ କହିପାରିବା, ତିନିଟା ଆପଣଙ୍କର ଆହୁରି ବି ଅଛି, ଯେମିତି ଆମେ ପଢିବା ଆଗକୁ ଚାର୍ଟର ଆକ୍ଟ ଆପଣମାନଙ୍କର ନେକ୍ସଟ ଆପଣଙ୍କର ମୁଁ ପଢେଇ ଦଉଛି ଆପଣଙ୍କୁ। ଆଚ୍ଛା, ଆପଣମାନଙ୍କୁ ବୋରିଂ ଲାଗିଲାଣି କି ନା କଣ? ଠିକ ଅଛି ତ?
ଆଜ୍ଞା ସାର୍।
ମାନେ ଆଜ୍ଞା ମାନେ ମୁଁ ବୋରିଂ ଭାବିଦେବି ଯେ। ହଉ ଠିକ ଅଛି, ହଉ ଠିକ ଅଛି। ବର୍ତ୍ତମାନ ଶୁଣନ୍ତୁ, ଆଗକୁ ଆମେ କଣ ରୁହ, ଗୋଟେ ଗୋଟେ କ୍ଲାସ ସାରିବା ହେଲା। ଆପଣଙ୍କର ଚାର୍ଟର ଆକ୍ଟ ଅଛି ଆପଣଙ୍କର 1793 ଅଛି, ତାପରେ 20 20 ବର୍ଷ ଚାଲିବ, 1813, ପୁଣି 20 ବର୍ଷ 1833, ପୁଣି 20 ବର୍ଷ 1853, ଏମିତି ଚାଲିବ। ତାପରେ ଆପଣଙ୍କର କମ୍ପାନୀ ରୁଲ ସରିବ, କ୍ରାଉନ ରୁଲ ଆରମ୍ଭ ହବ। ଆଉ ଗୋଟେ କ୍ଲାସରେ ଆମେ ସରେଇଦେବା। ତ ଏଇ ପର୍ଯ୍ୟନ୍ତ I Hope ଆପଣମାନେ ବୁଝିପାରିଲେ ସମସ୍ତେ। କ୍ଲିୟର? ଯଦି କ୍ଲିୟର ଟିକେ କହିଦିଅନ୍ତୁ, ୟେସ୍ ସାର୍, ବୁଝିଗଲା ଏଇ ପର୍ଯ୍ୟନ୍ତ। ନୋଟ୍ କରିଦେବେ ଯୋଉମାନେ କରିନାହାନ୍ତି।
ଆଜ୍ଞା।
ଆଜ୍ଞା ସାର୍।
ଓକେ।
ଆଜ୍ଞା ସାର୍।
ଭିଡ଼ିଓ ରେକର୍ଡିଂ କରିଦେଇଛି ମୁଁ ତାକୁ ପକେଇ ଦଉଛି ଏଥିରେ ଆଉ ଗ୍ରୁପରେ, ଆଉ ସରି, ଗ୍ରୁପରେ କହୁଛି, ଯୋଉ ୟୁଟ୍ୟୁବରେ ପକେଇ ଦଉଛି। ଆଉ ୟୁଟ୍ୟୁବଟାକୁ ଆପଣମାନେ ଟିକେ କ'ଣ କରନ୍ତୁ, ଟିକେ ଯୋଉମାନେ ଲାଇକ୍ ଫାଇକ୍ କରନ୍ତୁ, ଟିକେ ଭଲ ଲାଗିବ କି ନାଇଁ ପିଲା ଯାହା ହଉ